ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭଲ ଭାବରେ ବୁଝିସାରିଛନ୍ତି ଯେ କୋଭିଡ଼ର ଦ୍ୱିତୀୟ ଲହର ଭିତରେ ଦେଇ ଆମେ ବର୍ତ୍ତମାନ ଗତି କରୁଛେ ଏବଂ ପୁଣି ଆଶଙ୍କା ସୃଷ୍ଟି ହେଲାଣି ଯେ ଏହାର ତୃତୀୟ ଲହର ଆସିପାରେ। କିନ୍ତୁ ଏହା ଭିତରେ ପ୍ରତିବର୍ଷ ଭଳି 21 ଜୁନରେ ଆମେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁ। ତେଣୁ ସେ ଯୋଗ ଦିବସ ମଧ୍ୟ ଆସୁଛି ଆଗକୁ। ଏଇ ଯେଉଁ ସମୟ ଭିତରେ ଦେଇ ଆମେ ଗଲେ, ଗତ ଦେଢ଼ ବର୍ଷ ହେଇଗଲାଣି, ତା ଭିତରେ ଆମେ ଦେଖିଲୁ ଯେ ଯେଉଁ ପାରମ୍ପରିକ ଆମର ଯାହାର ସବୁ ଶକ୍ତି ଥିଲା, ଯେଉଁ ସାମର୍ଥ୍ୟ ଥିଲା, ଯୋଗ କୁହନ୍ତୁ, ଆୟୁର୍ବେଦ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସାଧାରଣ ଜୀବନଚର୍ଯ୍ୟା, ଯେଉଁ ଜୀବନଚର୍ଯ୍ୟାକୁ ନେଇ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇକି ଆମେ ବଞ୍ଚି ରହୁଥିଲୁ, ସେଗୁଡ଼ିକ ପୁଣି ଥରେ ଆସିଛି ଲୋକଙ୍କ ପାଖକୁ ଏବଂ ଲୋକମାନଙ୍କର ଭଲ କରିବା ପାଇଁ ତାକୁ ହିଁ ବ୍ୟବହାର କରାଯାଉଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଏ ମହାମାରୀକୁ ମୁକାବିଲା କରିବାରେ ଯୋଗ ଏବଂ ଆୟୁର୍ବେଦର କ'ଣ ଭୂମିକା ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆଜିର ବିଷୟବସ୍ତୁ ଆମର ରହିଛି ଯୋଗ, ପ୍ରତିରୋଧ ଶକ୍ତି ଏବଂ ସଂକ୍ରମଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ବିଶିଷ୍ଟ ଯୋଗ ବିଶାରଦ ଏବଂ ଅନେକ ବିଶ୍ୱବିଦ୍ୟାଳୟରେ ସେ ଯୋଗକୁ ବିଷୟବସ୍ତୁ ହିସାବରେ ପ୍ରତିପାଦିତ କରିଥିଲେ। ତା ଛଡ଼ା ବର୍ତ୍ତମାନ ସେ କୁଳପତି ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ମଦନ ମୋହନ ପାଢ଼ୀ ଏବଂ ତାଙ୍କ ପାଖରେ ଅଛନ୍ତି ଅନ୍ୟତମ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆମେ ପ୍ରଥମେ ସୂର୍ଯ୍ୟବାବୁଙ୍କ ଠାରୁ ଆରମ୍ଭ କରିବୁ। ସୂର୍ଯ୍ୟବାବୁ, ବର୍ତ୍ତମାନ ଏଇ ଯେଉଁ ଦେଖାଯାଉଛି ଯେ ଗତ 24 ଘଣ୍ଟା ଭିତରେ 60,000 ସଂକ୍ରମଣ ଆମେ ଦେଖିଛୁ ଭାରତବର୍ଷରେ, ଯାହା ଗୋଟିଏ ସମୟରେ 4 ଲକ୍ଷରେ ପହଞ୍ଚି ଯାଇଥିଲା। ତେଣୁ ଆମେ ବର୍ତ୍ତମାନ କହିପାରିବା କି ଯେ ଦ୍ୱିତୀୟ ଲହର ଧୀରେ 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 ତାର ଯେଉଁ ମାନେ ଭୟଙ୍କର ରୂପ ଥିଲା ସେଟା କମିବାକୁ ଆରମ୍ଭ କରିଛି ବୋଲି?
ହଁ, ନିହାତି ଭାବରେ। ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ବି ବହୁତ ପ୍ୟାଣ୍ଡେମିକ୍ ଦେଖିଛେ, ଏଇଟା ବି ଗୋଟେ ପ୍ୟାଣ୍ଡେମିକ୍। ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ଆସେ, ଏମିତି ୱେଭ୍ ବାଇ ୱେଭ୍ ଆସେ, ଗୋଟେ ଗୋଟେ ଲହରୀ ଆସେ। ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହରୀ ଆସିଲା, ଦ୍ୱିତୀୟ ଲହରୀ ବି ଧୀରେ ଧୀରେ ତଳମୁହାଁ ଗ୍ରାଫରେ ଅଛି। ତ ଆମେ କହିପାରିବା ଯାହା ବି ହେଲେ ଆମ ଦେଶରେ କିମ୍ବା ରାଜ୍ୟରେ ଏ ଲହରୀଟା ଧୀରେ ଧୀରେ ପ୍ରକୋପ କମିବାକୁ ଲାଗିଛି। କାହିଁକିନା ଆପଣ ଯେଉଁ ଜାଗାରେ ଦେଖନ୍ତୁ, ଆପଣ ଦେଶରେ ଦେଖନ୍ତୁ, 5% ତଳକୁ ସଂକ୍ରମଣ ହାର ଆସିଗଲାଣି, ଯେଉଁଟାକି ମୁଁ କହୁଛି ଟେଷ୍ଟ ପଜିଟିଭିଟି ରେଟ୍। ଏବଂ ଆପଣଙ୍କର ରାଜ୍ୟରେ ବି 5% ପାଖାପାଖି ଅଛି, ଯେଉଁଟାକି ଦିନେ 30%, 25% ସବୁ ଜାଗାରେ ରହୁଥିଲା, 5% ପାଖାପାଖି ଆସିଲାଣି। ତ ଏଇ ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି। କିଛି ଦିନରେ ଏଇଟା ଗୋଟେ ନିୟନ୍ତ୍ରଣ ପୋଜିସନକୁ ପଳେଇ ଆସିବ, ସିଚୁଏସନକୁ ପଳେଇ ଆସିବ ଏବଂ ସେଇଟା ହେଉଛି ଆମ ପାଇଁ ଗୋଟେ ମୁଖ୍ୟର ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ ଚେଷ୍ଟା କରିବା କେମିତି ଆଉ ତୃତୀୟ ଲହର ନ ଆସିବ। କାହିଁକିନା ଯେତେବେଳେ ଆମେ ଗୋଟେ ହିଷ୍ଟ୍ରିରୁ, ଯେହେତୁ ଇତିହାସରୁ ଦେଖିଛେ, ସବୁଯାକ ପ୍ୟାଣ୍ଡେମିକ୍ର ଏମିତି ୱେଭ୍ ଆସେ, ତ ଆଗକୁ ବି ତୃତୀୟ ଲହର, ଚତୁର୍ଥ ଲହର ଆସିପାରେ। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ, ଆମେ କେତେ ଏ ଲହରଟାକୁ କେତେ ମାତ୍ରାରେ ନିୟନ୍ତ୍ରଣକୁ ଆଣିପାରିବା। ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଗୋଟେ ଇନଫ୍ଲୁଏଞ୍ଜା ଦେଖନ୍ତୁ, ସେଇଟା ପ୍ରତିବର୍ଷ ଗୋଟେ ଗୋଟେ ୱେଭ୍ ଆସେ, ଯାହା ବି ହେଲେ ଗୋଟେ ୱେଭ୍ ଆସିବ। କିନ୍ତୁ ସେଇଟା ଏତେ ଇମ୍ପୋର୍ଟାଣ୍ଟ କାହିଁ, ଚର୍ଚ୍ଚାର ବିଷୟ ଏଇଥିପାଇଁ ନୁହେଁ, କାହିଁକିନା ସେଇଟା ସିମ୍ପଲ୍ ଗୋଟେ ଆମର ଅପର ଥ୍ରୋଟ୍ ଇନଫେକ୍ସନ୍ ହେଇକି ରହିଯାଏ, ଖାଲି ଆମର ଗୋଟେ ମାନେ ଶ୍ୱାସ ନଳୀର ଗୋଟେ ଇନଫେକ୍ସନ୍ ହେଇକି ରହିଯାଏ। କିନ୍ତୁ କୋଭିଡ଼ କେସ୍ ଏଇଟା ଇମ୍ପୋର୍ଟାନ୍ସ ଏଇଥିପାଇଁ ହେଇଯାଇଛି, ଯଦିଓ କୋଭିଡ଼ ଗୋଟେ ଆମେ ଫ୍ଲୁ ଲାଇକ୍ ସିମ୍ପଟମ୍ସ, କିନ୍ତୁ ଏହାର ଅଧିକା ମାତ୍ରା ରହୁଛି ଏଇଟା ଲଙ୍ଗସ୍ ଇନଭଲ୍ଭ କରିବା ଲାଗି କିମ୍ବା ଆମର ରେସ୍ପିରେଟରୀ ଟ୍ରାକ୍ଟ ଇନଭଲ୍ଭ କରିବା ଲାଗି ଏବଂ ବହୁତ ଜାଗାରେ ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି। ନିମୋନିଆ ହେଇକି ଆଗକୁ ରେସ୍ପିରେଟରୀ ଫେଲିୟର ହେଉଛି, ମଲ୍ଟି ଅର୍ଗାନ ଫେଲିୟର ହେଉଛି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ମୃତ୍ୟୁବରଣ କରୁଛନ୍ତି। ତ ସେଇଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ।
ନାଇଁ, ଆମେ ଏଇ ଯେଉଁ ତାର ତ ବିଷୟକୁ ଆସିବା, ଆମର ଗୋଟେ ସାଧାରଣରେ ଗୋଟେ କୌତୂହଳ ରହୁଛି ଯେ ଯେଉଁ ୱେଭ୍ ଆସେ ବା ଲହର ଆମେ ଯାହାକୁ କହୁଛୁ, ସେଇଟା କିନ୍ତୁ ସ୍ୱାଭାବିକ ଭାବରେ ଆସେ, କିଛି ଦିନ ରୁହେ, ତାପରେ କମିଯାଏ, ନା ଆମେ ଯେଉଁ ଏପଟେ ଟୀକାକରଣ ଆରମ୍ଭ କରୁଛେ, ଅନ୍ୟାନ୍ୟ ଯେଉଁ ପ୍ରତିଷେଧକ ନେଉଛେ, ଲୋକଙ୍କୁ ଦୂରେଇ ରଖିବା, ଯେଉଁ ଲକଡାଉନ ସଟଡାଉନ ଇତ୍ୟାଦି, ତା ପାଇଁ ଏଇଟା କମୁଛି?
ଦୁଇଟି ଜିନିଷ ମୁଁ ଏଇଠି କହିବି। ଆମର ଯେତିକ ୱେଭ୍ ଅଛି, ଯେକୌଣସି ଆମର ଏପିଡେମିକ୍ ହଉ କି ପାଣ୍ଡେମିକ୍ ହଉ, ଗୋଟେ ଗୋଟେ ଆପଣ ଡିଜିଜ୍ ଦେଖୁଥିବେ ଯେଉଁଥିରେ ବାରମ୍ବାର ୱେଭ୍ ଆସୁଛି। ବହୁତ ଆପଣଙ୍କର ପାଣ୍ଡେମିକ୍ ଅଛି 5ଟା 6ଟା ୱେଭ୍ ଆସିଛି, ଏମିତି ପାଣ୍ଡେମିକ୍ ଅଛି ଗୋଟିଏ ୱେଭ୍ରେ ଆସିକି ରହିଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମିଜିଲ୍ସ ଆଉ ଚିକେନ୍ ପକ୍ସ ଯେତେବେଳେ ଆସିଥିଲା ପୃଥିବୀକୁ, ଗୋଟିଏ ଥର ଆସିକି ରହିଯାଇଛି। କାରଣ ଯେତେବେଳେ ମିଜିଲ୍ସ ହୁଏ କିମ୍ବା ଚିକେନ୍ ପକ୍ସ ହୁଏ, ସେଇଟା ଇନଫେକ୍ସନ୍ ହେଲା ପରେ ଯେଉଁ ଆଣ୍ଟିବଡି ତିଆରି ହୁଏ ସେଇଟା ଦୀର୍ଘ ଦିନ ପାଇଁ ରହିଯାଏ ଏବଂ ମୁଁ କହିବି ଜୀବନ ସାରା ବି ରହିଯାଏ। କିନ୍ତୁ କିଛିଟା ଆମର ଡିଜିଜ୍ ଅଛି ଯେଉଁଥିରେ ଆପଣଙ୍କ ଦେହରେ ଯେତେ ସଂକ୍ରମଣ ହେଲା ପରେ ଯେତେବେଳେ ଗୋଟେ ଆଣ୍ଟିବଡି ଦେହରେ ତିଆରି ହୁଏ, ସିଏ ଆପଣ 6 ମାସ କିମ୍ବା ବର୍ଷରୁ ଅଧିକା ରହିପାରେନି, ଯାହାଫଳରେ ବର୍ଷକୁ ବର୍ଷ ଏମିତି ଆପଣଙ୍କର ଗୋଟେ ଗୋଟେ ୱେଭ୍ ଆସିପାରେ। ତ କୋଭିଡ଼ କେସ୍ରେ ସେଇଆ ହେଉଛି। ଆମେ ଯାହା ଦେଖିଛେ, ରିସର୍ଚ୍ଚ ତଥ୍ୟ ଯାହା ଦେଖିଛେ, କୋଭିଡ଼ ଏଗେନଷ୍ଟରେ ଯେଉଁ ଆମର ଆଣ୍ଟିବଡି ତିଆରି ହେଇଥିଲା, ଯେତେବେଳେ ଆପଣ ଦେଖନ୍ତୁ, ମୁଁ ପ୍ରଥମ ୱେଭ୍ କହିବି, ଯେତେବେଳେ ବହୁତ ଲୋକ ସଂକ୍ରମିତ ହୋଇଥିଲେ, କିଛି କିଛି ଜାଗାରେ ଆମେ ପ୍ରମାଣ ପାଇଥିଲେ ଯେ ସେରୋ ସର୍ଭେରୁ 60%, 70% ଲୋକ ବି ଆଫେକ୍ଟେଡ୍ ହେଇଛନ୍ତି କିମ୍ବା ଆଣ୍ଟିବଡି ତିଆରି ହେଇଛି। ତ ଗୋଟେ ନର୍ମାଲ ହିଷ୍ଟ୍ରି ହିସାବରେ ଆମର ଗୋଟେ ନର୍ମାଲ ଜ୍ଞାନ ଥିଲା, ଯେହେତୁ ଗୋଟେ 60-70% ପପୁଲେସନ୍ ଆଫେକ୍ଟେଡ଼ ହେଲେଣି, ହର୍ଡ ଇମ୍ୟୁନିଟି ହେଲାଣି, ତ ଚାନ୍ସ ଅଛି ଆଉ ଆଗକୁ ଆସିବନି। କିନ୍ତୁ ଦେଖାଦେଲା ସେମାନଙ୍କ ଦେହରେ ଯେଉଁ ଆଣ୍ଟିବଡି ଥିଲା ସେଇଟା ବେଶୀ ଦିନ ରହିଲାନି, ବାସ୍ କିଛି ଦିନ ପରେ ଅଟୋମେଟିକ୍ ସେଇଟା ଚାଲିଗଲା।
ସେଟା କିଛି ଦିନ ପରେ ଚାଲିଗଲା।
ଆଉ ଏଇ ଆଣ୍ଟିବଡିଟା କେମିତି ଯିବ, କାହାର କେଉଁ ଡିଜିଜ୍ ଏଗେନଷ୍ଟରେ, କେଉଁ ପାଥୋଜେନ୍ ଯେଉଁ ଆମର ଜୀବାଣୁ ରହିଛି କିମ୍ବା ଭୂତାଣୁ ରହିଛି, ବ୍ୟାକ୍ଟେରିଆ ଭାଇରସ୍ ଏଗେନଷ୍ଟ ଯେଉଁ ଆଣ୍ଟିବଡିଟା କେତେ ଦିନ ରହିବ, ସେଇଟା ଗୋଟେ ଅଲଗା ପାଠଟା କେହି କହିପାରିବେନି। କାହିଁକିନା ସେଇଟା ଯେଉଁ ଆଣ୍ଟିବଡି ତିଆରି ହେଇଛି ତାଙ୍କର ହାଫ୍ ଲାଇଫ୍ କେତେ ସେଇଟା ତା ଉପରେ ଡିପେଣ୍ଡ କରେ। ତେଣୁ ଯାହାର ଯେତିକି ହାଫ୍ ଲାଇଫ୍ କମ୍ ଅଛି ସେ ସେତେ ଶୀଘ୍ର ବଡ଼ିରୁ ଭ୍ୟାନିସ୍ ହେଇଯିବ। ତେଣୁ ଆମେ ତ ପ୍ରମାଣ ପାଇଲେ ଏ ଆଣ୍ଟିବଡି ଆଉ 6 ମାସରୁ ଅଧିକା ରହୁନି, 6 ମାସ ଭିତରେ ଆପଣ ଆଉ ଗୋଟେ ୱେଭ୍ ଆସିଲା। ତ ଏଇଟା ଗୋଟେ ପସିବିଲିଟି ହେଉଛି, ଆମେ ଜାଣିଲେ କୋଭିଡ଼ ଏଗେନଷ୍ଟରେ ଯେଉଁ ଇନଫେକ୍ସନ୍ ଯେଉଁ ଆଣ୍ଟିବଡି ତିଆରି ହେଉଛି ବେଶୀ ଦିନ ଆଉ ରହୁନି। ତେଣୁ ଆମ ପାଖରେ ଗୋଟେ ମାତ୍ରା ରହୁଛି ଭ୍ୟାକ୍ସିନେସନ୍। ଯଦି ଆମେ ଭ୍ୟାକ୍ସିନେସନ୍ କରିପାରିଲେ, ଯେତେ ଶୀଘ୍ର 60ରୁ 70% ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇପାରିବା, ତ କିଛି ଲୋକଙ୍କ ଦେହରେ କିଛିଟା ନ୍ୟାଚୁରାଲ୍ ଆଣ୍ଟିବଡି ଥିବ ଏବଂ ଆମେ ଭ୍ୟାକ୍ସିନ୍ ଦେବା। ଏବଂ ଭ୍ୟାକ୍ସିନ୍ ଦେବାରେ ବି ଆମେ ଦେଖିଛେ, ଆମର ଯାହା ରିସର୍ଚ୍ଚ ଜଣାପଡ଼ୁଛି, ଏଇଟା ବର୍ଷେ 2 ବର୍ଷରୁ ଅଧିକା ରହୁନି। କିନ୍ତୁ ଆଉ ଗୋଟେ ତଥ୍ୟ ଆସିଛି, ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଇଛନ୍ତି ଏବଂ ତାଙ୍କୁ ଆମେ ଭ୍ୟାକ୍ସିନ୍ ଦେଉଛେ, ସେମାନଙ୍କ କେସ୍ରେ 10 ବର୍ଷ ଆଣ୍ଟିବଡି ରହୁଛି। ତେଣୁ ଏଇଟା ଗୋଟେ ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି, ଏକ୍ଜାକ୍ଟ ତଥ୍ୟ କିଛି ଆମ ପାଖକୁ ଆସିନି।
ତାମାନେ ଧୀରେ ଧୀରେ ଆମେ ଯେଉଁ ହର୍ଡ ଇମ୍ୟୁନିଟି କଥା କହୁଛେ ତା ଆଡ଼କୁ ହୁଏତ ଆମେ ଗତି କରିପାରେ ଯଦି ଅଧିକରୁ ଅଧିକ ଲୋକ ଟୀକା ନେବେ।
ହଁ, ନିହାତି ଭାବରେ କିଛି ଲୋକ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ଦେହରେ ନ୍ୟାଚୁରାଲ ଆଣ୍ଟିବଡି ଅଛି ଏବଂ ଆମେ ଭ୍ୟାକ୍ସିନେସନ୍ ଉପରୁ ଦେଉଛେ।
ଆଜ୍ଞା, ଆଉ କିଛି ଲୋକଙ୍କୁ ଆମେ ଟୀକା ଜରିଆରେ ଦେଉଛେ।
ବାସ୍, ଯଦି ଆମେ ସେତିକି କମ୍ପ୍ଲିଟ୍ କରିପାରିଲେ, ଯେତେ ଶୀଘ୍ର 60ରୁ 70% ଲୋକ ଭ୍ୟାକ୍ସିନ୍ ଦେଇପାରେ, ତ ଆଶା ରହୁଛି ଆଉ ଆଗକୁ ୱେଭ୍ ନ ଆସିପାରେ।
ହଁ ହଁ, ଆମେ ଏଠି ପ୍ରଫେସର ମିଶ୍ରଙ୍କୁ କହୁଛୁ। ପ୍ରଫେସର ମିଶ୍ର, ଆମର ଯେଉଁ ଯୋଗ କଥା କୁହାହେଉଛି, ଯୋଗରେ ଆମେ ସେ କର୍ମଯୋଗ, କ୍ରିୟାଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ କଥା ଆମେ କହୁନାହୁଁ। ଆମର ସାଧାରଣ ଲୋକଙ୍କର ଅଛି ଯେ ଶ୍ୱାସକ୍ରିୟା ଜନିତ ଯେଉଁ ଆସନ, ଧ୍ୟାନ ଏବଂ ମନ୍ତ୍ର ଉଚ୍ଚାରଣ ବା ଆପଣ ମନ ଭିତରେ ଯେଉଁ ଶୁଦ୍ଧତା ଆଣନ୍ତୁ, ଶାରୀରିକ ସୁସ୍ଥତା, ଚାପରୁ ମୁକ୍ତି ଏବଂ ତା ଭିତରେ ଗୋଟେ ଅଦ୍ଭୁତ ଆନନ୍ଦ ମିଳିପାରେ। ଏବଂ ଏଥରକ ଯେଉଁ 2021 ପାଇଁ ମିଳିତ ଜାତିସଂଘ ଯେଉଁ ରଖିଛନ୍ତି, ସେମାନେ ସୁସ୍ଥତା ପାଇଁ ଯୋଗ ରଖିଛନ୍ତି, ହୁଏତ ମହାମାରୀକୁ ଦୃଷ୍ଟିରେ ରଖିକି। ତେଣୁ ଯୋଗ ବର୍ତ୍ତମାନ ସମଗ୍ର ବିଶ୍ୱରେ ଗ୍ରହଣ ହେଇସାରିଲାଣି ଯେ ୟା ଦ୍ୱାରା ଅନେକ ଉପକାର ମିଳୁଛି ବୋଲି, ଏବଂ ଶାରୀରିକ ସୁସ୍ଥତା ମଧ୍ୟ ହେଉଛି, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ୁଛି। ତେଣୁ ଏଇ ଯେଉଁ ମହାମାରୀ ସମୟରେ ଯୋଗର ଗୁରୁତ୍ୱକୁ ଆପଣ, ଆମେ ଜାଣୁଛୁ ସମସ୍ତେ ସବୁ ଜାଗାରେ ହେଉଛି, ଏପରିକି ସୂର୍ଯ୍ୟବାବୁ କହିବେ କି ନାହିଁ, କିନ୍ତୁ ବିଭିନ୍ନ ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଆପଣ ଯେଉଁ ଅନୁଲୋମ ବିଲୋମଠୁ ଆରମ୍ଭ କରିକିରି ବିଶେଷ କରି ଦୀର୍ଘ ନିଶ୍ୱାସ ନେବା ରଖିବା ଭିତରେ ଏସବୁକୁ କରନ୍ତୁ, ଯାହାଫଳରେ ଆପଣଙ୍କର ଫୁସଫୁସ ସଂକ୍ରମଣରୁ ଆପଣ ବଞ୍ଚିବେ ଏବଂ ବିଶେଷ ଭାବରେ ଆପଣଙ୍କୁ ସୁସ୍ଥତା ଅନୁଭବ କରିବେ। ଆପଣ କେମିତି ଦେଖୁଛନ୍ତି ମହାମାରୀ ସମୟରେ ଯୋଗର ଗୁରୁତ୍ୱ?
ନା, ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଯେ ସମଗ୍ର ବିଶ୍ୱରେ ଜୁନ୍ 21ରେ ଯେଉଁ ଯୋଗ ଦିବସ ପାଳନ କରାଯାଉଛି, ସେଇ ଯୋଗ ଯେଉଁ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ ଆପଣ ଯେଉଁଟା କହିଲେ ସେଇଟା ନହେଲେ ବି ଯୋଗ ଶାସ୍ତ୍ର ଅନୁମୋଦିତ କ୍ରିୟାମାନ କରିବା ପାଇଁ କୁହାଯାଉଛି।
ଆଜ୍ଞା
ଯୋଗ ଶାସ୍ତ୍ରର କ୍ରିୟା କ'ଣ? ଯୋଗ ଶାସ୍ତ୍ରର କ୍ରିୟା ହେଉଛି ଯେ ଯମ, ନିୟମ, ଆସନ, ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧାରଣା, ଧ୍ୟାନ, ସମାଧି।
ଆଜ୍ଞା ଆଜ୍ଞା
ତେଣୁ ଏ ଯେଉଁ ଯମ ନିୟମ, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ଉପରେ ବ୍ୟସ୍ତ ନିର୍ଭର କରେ ଆମେ ଆସନ ଏବଂ ପ୍ରାଣାୟାମ କଲେ।
ଆଜ୍ଞା।
ଯେ ଯମ ହେଉଛି କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଏ ଚାରୋଟି ପାଞ୍ଚୋଟି ହେଉଛି ବ୍ୟବହାର କଲା ପରେ ଲୋକ ଯେଉଁ ଯୋଗାସନ କରିବାକୁ ଯାଉଛନ୍ତି, ଅନେକ ଲୋକ ଦେଖିବେ ବଡ଼ ବଡ଼ ଅଫିସର ମାନେ, ରାଜନେତା ମାନେ ଆଉ ବ୍ୟବସାୟୀ ମାନେ, ସେମାନେ ସବୁ ସକାଳୁ ସକାଳୁ ଯୋଗ କରୁଛନ୍ତି।
ଇଏ ଆଚରଣଗତ ବା ବ୍ୟବହାର। ଆଜ୍ଞା ଆଜ୍ଞା। ହୁଁ
କିରେ କ'ଣ ଯୋଗ କାହିଁକି କରୁଛ? ନା ଯୋଗ କରୁଛୁ କ'ଣ ଭଗବାନଙ୍କୁ ପାଇବା ପାଇଁ ଯୋଗ କରୁଛନ୍ତି? ସେମାନେ ଭଗବାନ ପାଇବା ନୁହେଁ। ଯୋଗ କଲେ ଶରୀରଟା ଫିଟ୍ ରହିଲେ ଆହୁରି ଅଧିକ ଅଧିକ ଆମେ ଭୋଗ କରିପାରିବୁ। ତେଣୁ ମାନେ ଯୋଗର ଯେଉଁ ବ୍ୟବହାର, ଯୋଗର ଯେଉଁ ଲକ୍ଷ୍ୟ ହେଉଛି ଭିନ୍ନ, କିନ୍ତୁ ଯୋଗ ହେବ, କିନ୍ତୁ ଭୋଗ ନିମିତ୍ତ ଯୋଗ ନୁହେଁ।
ହଁ, ମାନେ ଭୋଗକୁ ଛାଡ଼ିଲେ ଯୋଗ ଆସିବ, କିନ୍ତୁ ଏଠି ଲୋକ ଯୋଗ କରୁଛନ୍ତି। ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା, ସବୁଠୁ ଗହନ କଥା ହେଉଛି ଯେ ଯୋଗ ଆମକୁ ଗୋଟେ ସମତ୍ୱର ବାର୍ତ୍ତା ଦିଏ।
ହୁଁ ହୁଁ
ଏ ଯେଉଁ ବ୍ରହ୍ମଚର୍ଯ୍ୟ, ଅହିଂସା, ଅସ୍ତେୟ ଏବଂ ଅପରିଗ୍ରହ କଥା କହିଲେ, ସେଇଟା ଗୋଟେ ମେଣ୍ଟାଲ ଆଟିଚ୍ୟୁଡ଼, ଏବଂ ସେଇ ମେଣ୍ଟାଲ ଆଟିଚ୍ୟୁଡ଼ ଉପରେ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇ ଜିନିଷଟି ରହିଲା ପରେ ଲୋକଟି ସ୍ଥିର ହେବ।
ଆଜ୍ଞା ଆଜ୍ଞା। ହୁଁ
ସ୍ଥିର ହେଲା ପରେ ତାର ଶାରୀରିକ ବ୍ୟାୟାମ କରିବ। ବ୍ୟାୟାମଟା ଯେଉଁ ଯୋଗ ଦ୍ୱାରା ବ୍ୟାୟାମ କରାଯାଉନି, ତାର ତିନିଟା ଡିଫରେନ୍ସ ଅଛି। ଯେଉଁ ଲୋକଟି ବିଲରେ କାମ କରୁଛି, ସେ ବି ଗୋଟେ ଶାରୀରିକ ଶ୍ରମ କରୁଛି, କିନ୍ତୁ ସେ ଶାରୀରିକ ଶ୍ରମଟା ଯୋଗ ନୁହେଁ।
କରୁଛେ। ହୁଁ ହୁଁ
ତାର ଫିଟନେସ୍, ତାର ଶୃଙ୍ଖଳା ନାହିଁ, ନାଇଁ ଶୃଙ୍ଖଳା ନାହିଁ।
ମାନେ ତାର ଗୋଟେ ଶୃଙ୍ଖଳା ନାହିଁ ବା ତାର ଗୋଟେ ନିୟମ ନାହିଁ।
ଏପରିକି ଏକ୍ସରସାଇଜ ଯେଉଁମାନେ କରୁଛନ୍ତି ଜେଗାରେ ଯାଇକରି ବା ଜିମ୍ରେ ଯାଇକରି, ଜିମ୍ଟା ଆଧୁନିକ ଜେଗାହାର, ତେଣୁ ସେଠି ଯେଉଁମାନେ ଯାଇକରି ବ୍ୟାୟାମ କରୁଛନ୍ତି, ସେମାନେ କେବଳ ମସଲ୍ସ ବଢ଼ାଇବା ପାଇଁ ଯାଉଛନ୍ତି।
ହଁ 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 ହଁ। ହୁଁ ଆଜିକାଲି ବୁଝୁଛ। ହଁ। ହୁଁ ହୁଁ
ଏତିକି ମୁଁ କରିଲେ, ଭାର କଲେ ମୁଁ କମ୍ପିଟିସନକୁ ଯିବି।
ହଁ
କିନ୍ତୁ ଯୋଗ ହେଉଛି ଭିନ୍ନ କଥା। ଯୋଗ ଆମ ଶରୀର ଭିତରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ତନ୍ତ୍ରୀ, ଯାହାକୁ ଆମେ ଟିସୁ ବା ଯାହାକୁ ଆମେ କହୁଛେ, ଏ ଯେଉଁ ଆମର ଆସିଛନ୍ତି ନ୍ୟୁରୋ ସର୍ଜନ ଆସିଛନ୍ତି ଇଏ ସୂର୍ଯ୍ୟବାବୁ, ସେମାନଙ୍କର ଯେଉଁ କୁହାଯାଉଛି ଯେ ଆମର ଯେଉଁ ନର୍ଭସ୍ ଅଛି ବା ସ୍ନାୟୁ, ସେ ସ୍ନାୟୁ ପର୍ଯ୍ୟନ୍ତ ଆମର ଯୋଗର ପ୍ରଭାବ ପଡ଼େ।
ସୂର୍ଯ୍ୟବାବୁ।
ଫିଜିକାଲ ଏକ୍ସରସାଇଜ କେବଳ ମସଲ୍ସ ଉପରେ ବା ହାଡ଼ ଉପରେ ଏମିତିଆ ହେବ, ବାହ୍ୟ ଉପରେ।
ମାନେ ବାହ୍ୟ ତାର ପ୍ରଭାବ ବେଶୀ।
ଏଇଟା ଭିତରକୁ ଭିତର 7ଟି ଯେଉଁ ଲେୟାର ଆମର ଅଛି, ଯେଉଁ ଆମ ଉପରେ ଯେଉଁ ଅଛି କ'ଣ ରସ, ରକ୍ତ, ଅସ୍ଥି, ମାଂସ, ମଜ୍ଜା, ଶୁକ୍ର, ଏଇଭଳି ଯେଉଁ ଆମର ଅଛି, ବା ଉପରେ ଯେଉଁ ଚମଡ଼ା ଅଛି ତା ଭିତରେ ବିଭିନ୍ନ ଲେୟାର ଚମଡ଼ା ଅଛି, ତା ଭିତରେ ଅସ୍ଥି ଅଛି, ଅସ୍ଥି ଭିତରେ ମଜ୍ଜା ଅଛି, ମଜ୍ଜା ଭିତରେ ନାନା ପ୍ରକାର କଥା ଅଛି। ତେଣୁ ଏଇ ଯେଉଁ ସ୍ତର ଗୁଡ଼ାକ ଭିତରକୁ ଯିବ, ଯେମିତିକା ଆମର ଅକ୍ସିଜେନ୍ ସବୁ ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ପ୍ରତ୍ୟେକ ସ୍ନାୟୁ ପାଖକୁ ଯାଉଛି, ସ୍ନାୟୁର କ୍ଷୁଦ୍ରାତି କ୍ଷୁଦ୍ର ପାଖକୁ ଯିବାରୁ ତ ଆମର ଏ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଚାଲୁଛି।
ଅଂଶକୁ ଯାଉଛି।
ତେଣୁ ଯୋଗ ଦ୍ୱାରା କ'ଣ ହେବ, ଯେଉଁ ଆମେ ଯୋଗ ଦ୍ୱାରା କ'ଣ କରିବା ନା ବଡ଼ିକୁ ଡିସିପ୍ଲିନ୍ କରେଇବା। ଶରୀରକୁ ଡିସିପ୍ଲିନ୍ କରେଇଲେ ଆମର ଯେଉଁ ଶରୀର ଭିତରେ ଯେଉଁ ଥିବା ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ କରୁଛି, ସେ ସବୁ ଗୋଟେ ବାୟୁ ଦ୍ୱାରା ହେଉଛି ଏବଂ ବାୟୁ ଦ୍ୱାରା ହିଁ ଆମ ଦେହରେ ପୀଡ଼ା ହେଉଛି। ଯେଉଁଠି ବାୟୁ ଅଟକିଯିବ ସେ ଜାଗା ପୀଡ଼ା ହେବ। ଏବଂ ବାୟୁର ସମୁଚିତ ଚଳପ୍ରଚଳ କରିବା ପାଇଁ 5 ପ୍ରକାର ଯେଉଁ ନିଶ୍ୱାସ ପ୍ରଶ୍ୱାସର ବ୍ୟବସ୍ଥା ଅଛି। ଆମ ଭିତରେ ଯେଉଁ ପଞ୍ଚ ପ୍ରାଣ ଅଛି, ଯେଉଁ ପ୍ରାଣ, ଅପାନ, ସମାନ, ବ୍ୟାନ ଏବଂ ଉଦାନ।
ଉଦାନ ଅପାନ।
ଏଥିରେ କ'ଣ ହେଉଛି ନା ବିଭିନ୍ନ ସ୍ଥାନରେ ଯେଉଁ ବାୟୁ ସବୁ ରହୁଛି, ସେ ବାୟୁର ଚଳପ୍ରଚଳ ଯଦି ହାରମୋନିୟସଲି ହେଲା, ତାହେଲେ କ'ଣ ହେବ ନା ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ରହିପାରିବ ଏବଂ ସେଇଟାକୁ ଆମେ ବଢ଼େଇବା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରାଣାୟାମ। ଆମେ କେବଳ ଯୋଗାସନ କଲେ ଯେ ମାନେ ପ୍ରାଣାୟାମ କଲେ ଯେ ପ୍ରାଣାୟାମ ହେଉଛି ସେ କଥା ନୁହଁ। ଆମେ ଯେଉଁ ଯୋଗାସନ ବି କରୁଛେ ସେଥିରେ ବି ନିଶ୍ୱାସରେ ସବୁ କଣ୍ଟ୍ରୋଲ ଅଛି, ପ୍ରକୃତ ଯେଉଁମାନେ ଯୋଗ କରିବା କଥା, କାରଣ ତା ଭିତରେ ସବୁ କଥା ହେଉଛି।
ଏବଂ ଆପଣଙ୍କ ଯୋଗର ଯେଉଁ ସବୁ ପୋଶ୍ଚର୍ସ ଅଛି, ଆମେ ଯେଉଁ କରୁ ଯୋଗ, ଆଜ୍ଞା, ମାନେ ଆପଣ କଲା ବେଳକୁ ନିଶ୍ୱାସ ନେବେ, ଛାଡ଼ିଲା ବେଳକୁ ଛାଡ଼ିବେ, କୋଉଠି କରିବା, ଆଜ୍ଞା ଆଜ୍ଞା,
ସେ ପୋଶ୍ଚର ଗୁଡ଼ାକ ମଧ୍ୟ ନିଶ୍ୱାସ ଦ୍ୱାରା ନିୟନ୍ତ୍ରିତ। ଇନହେଲ୍ କେଉଁଠି ହେବ, କେଉଁଠି ଏକ୍ସହେଲ୍ ହେବ, କେଉଁଠି କଣ୍ଟ୍ରୋଲ କରି ରଖିବେ, ଛାଡ଼ିବେ, ଏଇସବୁ କଥା।
ହଁ ହଁ, ହୁଁ ହୁଁ
ତା ଦେହରେ ସବୁଠୁ ବଡ଼ କଥା ହେବ ଯେଉଁ ଲଙ୍ଗସ୍ କଥା କହୁଛନ୍ତି ସିଏ, ଆମର ଡକ୍ଟର ବାବୁ କହୁଛନ୍ତି, ସେ ଲଙ୍ଗସଟା ତ ଗୋଟେ ବ୍ୟାଗ୍ ଭଳିଆ, ଗୋଟେ ଏୟାର ବ୍ୟାଗ୍ ଯେଉଁ ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ ହେଉଛି।
ହୁଁ ହୁଁ ସଂକୁଚିତ ପ୍ରସାରିତ ହୁଏ। ହଁ।
ଏଇ ଯୋଗ ଦ୍ୱାରା କ'ଣ କରାଯିବ ନା ତାକୁ ଏକ୍ସରସାଇଜ କରାଯାଏ। ବୋଧହୁଏ ମୋ ସହିତ ସେ ଏକମତ ହେଇପାରନ୍ତି ଯେ ଆମର ଲଙ୍ଗସ୍ ଅନେକ ସମୟରେ ଫୁଲ୍ ଫ୍ଲେଜ୍ ୱାର୍କ କରେନି, ଆମର ଆଳସ୍ୟତା ହେତୁ ବା ଆମର ବେଶୀ ସମୟ ବସି ରହିବା ଯୋଗୁଁ ବା ବିଭିନ୍ନ କାରଣରୁ ଲଙ୍ଗସର ଏକ୍ସରସାଇଜ ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ ହୁଏନି ଭଲ ଭାବରେ। ସେଥିପାଇଁ କି ଯଦି ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କଲୁ ବା ଭସ୍ତ୍ରିକା କଲୁ, ଯେଉଁ ନିଶ୍ୱାସ ନେଲୁ ବାରମ୍ବାର ବାରମ୍ବାର, ମାନେ ଅନୁଲୋମ ବିଲୋମ ପ୍ରାଣାୟାମ କଲୁ, ସେଥିରେ କ'ଣ ହେବ ନା ପବନଟା ଭିତରକୁ ଯାଇକି ଲଙ୍ଗସକୁ ଏକ୍ସପାଣ୍ଡ କରିବ।
ହୁଁ ହୁଁ
ଏକ୍ସପାନ୍ସନ୍ କଣ୍ଟ୍ରାକ୍ସନ୍ କଲେ ସେଥିରେ ଶ୍ୱାସକ୍ରିୟା ଭଲ ହେବ ଏବଂ ଅମ୍ଳଜାନ ସବୁ ଜାଗାକୁ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ହେବ, ହେଲେ ରକ୍ତ ସଞ୍ଚାଳନ ଠିକ୍ ରହିବ।
ଶ୍ୱାସକ୍ରିୟାଟି ଭଲ ହେବ, ଅମ୍ଳଜାନ ଅଧିକ ଯିବ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ତାହେଲେ ଆମ ଭିତରେ ସେ ଯେଉଁ କଥା କହୁଛନ୍ତି ଇମ୍ୟୁନିଟି, ଆମ ତ ସେ ଶାସ୍ତ୍ରୀୟ ଯୋଗ ଶାସ୍ତ୍ର ଗୋଟେ ଇମ୍ୟୁନିଟି କଥା ଲେଖା ହେଇନି ଯୋଗ, କାରଣ ଯୋଗଶାସ୍ତ୍ର ସେ ଦୃଷ୍ଟିରୁ ରଚନା କରାହେଇନି।
ହୁଁ
କିନ୍ତୁ ଯୋଗ ଶାସ୍ତ୍ରରେ ଏଇ ଯେଉଁ ଇମ୍ୟୁନିଟି କଥା କୁହାହେଉଛି, ସେଥିରେ ଇମ୍ୟୁନିଟି ଡେଭଲପ୍ କରିବ, କାରଣ କୌଣସି ରୋଗର ପ୍ରତିରୋଧକ ଶକ୍ତି ସେଥିରେ ତିଆରି ହେବ। ଆଜିକାର ଭାଷାରେ ଆମେ କହୁଛେ ରୋଗ ପ୍ରତିରୋଧକ ମାନେ ଦେହ ଭିତରକୁ ରୋଗ ଆସିବନି। କାହିଁକି ରୋଗଟା ଆମର ବସିଛନ୍ତି ଆମର ପାଢ଼ୀବାବୁ କହିବେ, ମଦନ ବାବୁ, ସୁସ୍ଥ ଶରୀର ହେଲେ କ'ଣ ହେବ ନା ତା ଭିତରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ କେମିତିକା ନା ସେ ଯେଉଁ ସମତ୍ୱ ରହିବ।
ନାଇଁ ନାଇଁ, ଗୋଟେ ସୁସ୍ଥ ଶରୀର ଯଦି ରହିଲା ତାହେଲେ ରୋଗ ପ୍ରତିରୋଧକ ଶକ୍ତି ମନକୁ ମନ ଆସିବ ତାର। ହଁ। ହୁଁ
ଯୋଗ ହେଉଛି ସମତ୍ୱମ ଯୋଗ ଉଚ୍ୟତେ, ଯୁକ୍ତାହାର ବିହାରଶ୍ଚ ସମସଙ୍ଗ, ମାନେ ଯୁକ୍ତାହାର ବିହାର, ଯୁକ୍ତ ଚେଷ୍ଟା, ଯୁକ୍ତ ଆହାର, ଯୁକ୍ତ ବିହାର, ଯେଉଁ ଲାଇଫ ଷ୍ଟାଇଲ ଯୋଗ ଯେଉଁମାନେ କରୁଛନ୍ତି।
ହୁଁ
ମୋର ଗୋଟିଏ ଛାତ୍ରକୁ ନେଇଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯୋଗ ଶିଖେଇବାକୁ, ସେ ରାତି ଅଧରେ କହିବେ ଯୋଗ ଶିଖ, ଦିନ 12ଟାରେ କହିବେ ଯୋଗ। ସେମିତିକା ଯୋଗ ଶିଖାଯାଏନି।
ହୁଏନି।
ଯୋଗ ହେଉଛି ଗୋଟେ ଅତି ନିର୍ଦ୍ଦିଷ୍ଟ ନିରୂପିତ ଭାବରେ ସମତ୍ୱ ଭିତରେ ରହିକରି ସତ୍ୱ ରଜ ତମ ଗୁଣ ଭିତରେ ଆମେ ଗୋଟେ ଜୀବ, ଆମ ଭିତରେ ନାନା ପ୍ରକାର ଯନ୍ତ୍ର ଚାଲୁଛି, ସେସବୁର ହାରମୋନି ଯେଉଁଟାକି ସାଂଖ୍ୟ ତତ୍ତ୍ୱ ଅନୁସାରେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଯେଉଁ ରହିଛି ସମନ୍ୱୟ ସତ୍ୱ ରଜ ତମ ଗୁଣ ସମାନ ଅବସ୍ଥା ରହିବ।
ହୁଁ ହୁଁ ମାନେ ହଁ, ସମନ୍ୱୟ ରହିବ ଏବଂ ଯୋଉଟା କୁହାଯାଇଛି ଶାରୀରିକ ଶାରୀରିକ, ମାନସିକ ଏବଂ ଆତ୍ମିକ ଅନୁଶାସନ ଭିତରେ ଆକୁ କରିବାକୁ ପଡ଼ିବ।
ହଁ, ତା ଭିତରେ ଶରୀରଟା ଉପରେ ହେଉଛି ପ୍ରାଣ ଶକ୍ତି, ପ୍ରାଣ ଶକ୍ତି ଉପରେ ମନ ଶକ୍ତି, ମନ ଶକ୍ତି ଉପରେ ଆତ୍ମଶକ୍ତି, ଏ ସମାନ ଅବସ୍ଥାରେ ରହିବେ, ପରସ୍ପର ସମନ୍ୱିତ ଅବସ୍ଥା, ଏଇଟା ହେଉଛି ଯୋଗ।
ଆପଣ ଯେଉଁ କଥା କହିଥିଲେ ସେଇଥିରୁ ମୁଁ ଡକ୍ଟର ପାଢ଼ୀଙ୍କ ପାଖକୁ ଆସିବି। ଡକ୍ଟର ପାଢ଼ୀ, ଆୟୁର୍ବେଦର ପ୍ରଥମ କଥା କୁହାହେଉଛି ଯେ ଇଏ ସୁସ୍ଥ ଶରୀର ଗଠନ କରେ, ରୋଗ ସାଙ୍ଗେ ଲଢ଼େନି। ତା ଉଦ୍ଦେଶ୍ୟ ହେଲା ସେଇଆ, ଯେତେବେଳେ ସୁସ୍ଥ ଶରୀର ଗଠିତ ହେବ ସେ ନିଜେ ସ୍ୱୟଂ ରୋଗକୁ ଦୂରେଇ ରଖିବ। ତେଣୁ ଆମର ଯେଉଁ ପଞ୍ଚ ତତ୍ତ୍ୱ କଥା କୁହାହେଇଛି, ଯେଉଁଥିରୁ ଆସିଛି ମଣିଷର ସୃଷ୍ଟି, ବାୟୁ, ଆକାଶ, ଅଗ୍ନି, ଜଳ, ମାଟି, ତାକୁ ହିଁ ନେଇକି ଆପଣଙ୍କର ଯେଉଁ ଆପଣ ଚିକିତ୍ସା କରନ୍ତି ବାତ, ପିତ୍ତ ଏବଂ କଫ। ତେଣୁ ଏଇ ସମୟରେ ଆୟୁର୍ବେଦର ଭୂମିକା କେତେ? କାହିଁକିନା ଆପଣ ଜାଣିଛନ୍ତି ଅନେକ ପ୍ରକାରର ବିବାଦ ସୃଷ୍ଟି ହେଉଛି, ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏସବୁ ନୁହଁ, ଏବଂ ଯେଉଁମାନେ ବୈଜ୍ଞାନିକମାନେ ସେମାନେ କହୁଛନ୍ତି ଏଥିରେ କିଛି ମିନେରାଲ୍ସ ମିଶୁଛି, କିଛି ଅନ୍ୟ ଜିନିଷ ମିଶୁଛି, ତେଣୁ ସେଗୁଡ଼ାକ କ୍ଷତିକାରକ, ଯାହାକୁ ଆମେ ବର୍ଷ ବର୍ଷ ଧରି ପାଳନ କରି ଆସୁଥିଲୁ ଯେତେବେଳେ ଅନ୍ୟ କୌଣସି ବିଜ୍ଞାନ ନଥିଲା, ଏଇଆ ଦ୍ୱାରା ତ ଆମେ ବଞ୍ଚିଥିଲୁ ନା। ତେଣୁ ତାକୁ କିଭଳି ଭାବରେ ପୁନଃ ପ୍ରତିପାଦିତ କରାଯାଇପାରିବ ଏଇ ସମୟରେ, ବିଶେଷ କରି ମହାମାରୀ ସମୟରେ?
ହଁ, ଦେଖନ୍ତୁ, ଆୟୁର୍ବେଦରେ ତାର ପ୍ରୟୋଜନ ବିଷୟରେ କୁହାଯାଇଛି ଯେ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ବା ଆତୁରସ୍ୟ ବିକାର ପ୍ରଶମନ। ଅର୍ଥାତ୍ ପ୍ରଥମ ହେଲା ସୁସ୍ଥ ଲୋକର ସ୍ୱାସ୍ଥ୍ୟ କେମିତି ରକ୍ଷା କରିବା, ଦ୍ୱିତୀୟ ହେଲା ଆପଣ ରୋଗ ହେଲା ପରେ ତାକୁ ଚିକିତ୍ସା କରିବା। ଯେ ଇମ୍ୟୁନିଟି ଯେଉଁଟା କହୁଛନ୍ତି ସେଇଟା ଆୟୁର୍ବେଦରେ ଭଲ ରକମ ଡେସ୍କ୍ରାଇବ୍ଡ ଅଛି। ସେଇଟାକୁ ବଳ ବା ଓଜ ବୋଲି କୁହାଯାଇଛି। ସେଇଟା ବି କୁହାଯାଇଛି କାହାର ଜନ୍ମଜାତ ଇମ୍ୟୁନିଟି ଥାଏ, କାହାର ଜନ୍ମ ପରେ ତାର ଖାଦ୍ୟପେୟ ଆଚାର ବ୍ୟବହାରକୁ ନେଇକି ବି ଇମ୍ୟୁନିଟି।
ବୃଦ୍ଧି ପାଏ ସେଟା,
ହଁ, ଯେଉଁମାନେ ଭଲ ଖାଆନ୍ତିନି, ନ୍ୟୁଟ୍ରିସନ୍ ଠିକ୍ ରହେନି ବା ଅନହାଇଜେନିକ୍ କଣ୍ଡିସନରେ ଅପରିଷ୍କାର ରହନ୍ତି, ସେମାନଙ୍କୁ ରୋଗ ବେଶୀ ହୁଏ।
ପ୍ରତିଷେଧକ ଶକ୍ତି କମିଯାଏ ତାଙ୍କର,
ତା ଭିନ୍ନ ଆଉ ଗୋଟେ ଲେଖା ହେଇଛି ଆମର ଯୁକ୍ତିକୃତ, ଅର୍ଥାତ୍ ଆପଣ କିଛି ମେଡ଼ିସିନ ଅଛି ବା ହର୍ବସ୍ ଅଛି ଯେଉଁଗୁଡ଼ାକ ନେଲେ ଆପଣ ହେଉଛି ଇମ୍ୟୁନିଟିକୁ ବୁଷ୍ଟ କରିବ, ଯାହାଫଳରେ କି ଆପଣଙ୍କୁ ବହୁତ ରୋଗ ହେବନି।
ତାକୁ ବୁଷ୍ଟ କରିବ ବା ଶକ୍ତି ଦେବ।
ତେଣୁ ସେଇ ଯେଉଁ ବାତ ପିତ୍ତ କଫ କଥା କହିଲେ, ସେତେବେଳେ ଦେଖନ୍ତୁ ବାତ କହିଲେ ବହୁତ ସାଧାରଣ ଲୋକ କେଉଁଠି ପେନ୍ ହେଲେ କହନ୍ତି ବାତ। ବାତ ପ୍ରକୃତରେ ସେଇଆ ନୁହେଁ।
ନାଇଁ, ଏଇ ଯୋଉ ପଞ୍ଚତତ୍ତ୍ୱର ତା ଦେହରେ ଅଛି କନେକ୍ସନ ନା ତାକୁ ନେଇକି?
ହଁ, ଅଛି।
ହଁ।
ଆମର କୁହାଯାଉଛି ଯେ ଏଟା ତ ଗୋଟେ ଦାର୍ଶନିକ ତତ୍ତ୍ୱରୁ ଆୟୁର୍ବେଦକୁ ମଧ୍ୟ ଆସିଛି ଯେ ସମଗ୍ର ସୃଷ୍ଟି ଏଇ ପାଞ୍ଚ ତତ୍ତ୍ୱରୁ ତିଆରି।
ସାଂଖ୍ୟ ଦର୍ଶନ
ଏଇ ଆକାଶ ଯେଉଁ କହିଲେ, ବାୟୁ, ଜଳ, ଅଗ୍ନି ଏବଂ ପୃଥିବୀ। ଯେ ଏଇ ଯେଉଁ କନଷ୍ଟିଟ୍ୟୁସନଟା କେଉଁଥିରେ କେଉଁଟା ଅଧିକ ରହିଛି, ମନେକରନ୍ତୁ ଆପଣଙ୍କର ସଲିଡ୍ ସବଷ୍ଟାନ୍ସ।
ଆଜ୍ଞା। ନାଇଁ, ଯୋଉ ସମନ୍ୱୟ ସମତୁଲତା କଥା କହିଲେ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ସେଇଟା ହେଉଛି ଆମର ଦେହ ଭିତରେ କ'ଣ ସେ ଯେଉଁ କହିଲେ ଆମର ପ୍ରଫୁଲ୍ଲ ସାର୍ ଯେ ଯେଉଁ ଯୋଗ କଲେ ସମତ୍ୱ ରକ୍ଷା ହେବ, ସମତ୍ୱ ରକ୍ଷା ହେବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପ୍ରାଣାୟାମ ଦ୍ୱାରା ବ୍ରିଦିଂ ଏକ୍ସରସାଇଜ ବର୍ତ୍ତମାନ ତାକୁ କହୁଛନ୍ତି। ଆପଣ ଯେଉଁ ସବୁ ଏଇଟା ତ ଆପଣ ଯେଉଁ ବିବାଦ କଥା କହିଲେ ସିଏ ହେଉଛି ଇମେଟେରିଆଲ, ସିଏ ବ୍ୟକ୍ତିଗତ କଥା। କିନ୍ତୁ ପ୍ରତ୍ୟେକ ହଁ ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି।
ନାଇଁ, ପ୍ରତ୍ୟେକ ସିଷ୍ଟମର ନିଜର ନିଜର ଗୋଟେ ଅଛି ନା।
ଯେ ବର୍ତ୍ତମାନ ଆପଣ ଯେଉଁ କହିଲେ ଏଥିରେ ବହୁତ ମିନେରାଲ ମିଶୁଛି, ଏଇଟା ଅନସେଫ୍। ଏଇଟା ଆପଣ ଯେତେବେଳେ କହିଲେ 2004 ମସିହାରେ ଆମର ଜର୍ନାଲ ଅଫ୍ ଆମେରିକାନ ଆସୋସିଏସନ୍ ସେ ବାହାର କରିଦେଲା ଯେ ଆୟୁର୍ବେଦରେ ବହୁତ ମିନେରାଲ ମେଟାଲ ମିଶୁଛି, ଏଗୁଡ଼ା ସବୁ ହାର୍ମଫୁଲ୍, ଲିଡ୍ ପଏଜନିଂରେ ଏଇଆ ହେବ, ମର୍କ୍ୟୁରୀରେ ଏଇଆ ହେବ, ଏମିତି ସବୁ ବାହାର କରିଦେଲେ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଯେଉଁ ପେସେଣ୍ଟ ଉପରେ ସେମାନେ ଷ୍ଟଡି କଲେ, ବ୍ଲଡ଼ ଟେଷ୍ଟ କଲେ, ହାଇ ଲେଭେଲ୍ ବାହାରିଲା, ତାଙ୍କ ପାଖରେ ଏଇ ଏବନର୍ମାଲିଟି କ'ଣ ଥିଲା ସେ ବିଷୟରେ କିଛି ରହିଲାନି। ସେ ଯାହା ହଉ, କିନ୍ତୁ ବର୍ତ୍ତମାନ ଆପଣ ବି ନିଜେ ସର୍ଚ୍ଚ ମାରନ୍ତୁ ମେଡ଼ିକାଲ ଲିଟରେଚରରେ, ଗୁଗୁଲରେ ବି ସର୍ଚ୍ଚ ମାରନ୍ତୁ is gold ଭସ୍ମ ସେଫ୍ ମାରନ୍ତୁ, ଆପଣଙ୍କର ଆସିବ safe, there is no toxicity at any level.
ଆପଣ ଚ୍ୟବନପ୍ରାଶ ତାକୁ ବ୍ୟବହାର କରାଯାଉଛି ବିଭିନ୍ନ ଜାଗାରେ।
ନାଇଁ, ଚ୍ୟବନପ୍ରାଶରେ ଗୋଲ୍ଡ ମିଶେନି, ସେଥିରେ 48ଟି ହର୍ବ ଅଛି, ସେଥିରେ ଗୋଲ୍ଡ ନାହିଁ।
ନା, ସେ
ତାପରେ ଆପଣ ଦେଖନ୍ତୁ ମର୍କ୍ୟୁରୀ ଏଜ୍ ସଚ୍ ଆୟୁର୍ବେଦରେ କେଉଁ ଔଷଧରେ ବ୍ୟବହାର କରାଯାଏନି। ର ମର୍କ୍ୟୁରୀ ହେଉଛି ପଏଜନସ୍ ବୋଲି ଆୟୁର୍ବେଦ ବି କହୁଛି। ଯେତେ ହେଭି ମେଟାଲ ମିନେରାଲ ଅଛି ସବୁ ପଏଜନସ୍ ଇନ୍ ର ଫର୍ମ। ତାକୁ କେତେଟା ପ୍ରୋସେସିଂ କରାଯାଏ, ପ୍ରୋସେସିଂ କରାଯାଇକି ପୁଣି ଇନସିନେରେସନ୍ କରାଯାଏ, ଭସ୍ମ କରିଦେଲା ପରେ ସେ ଆସ୍ ଫର୍ମରେ
ରିଫାଇନ୍ କରାଯାଏ।
ଜଳିବ, ପାଣିରେ ଭାସିବ।
ଆସିଯାଏ ଆଉ ଲୋ ଡୋଜ୍ରେ ଦିଆଯାଏ। ତେଣୁ ସେଥିରେ ବି ନାହିଁ ଟକ୍ସିକ୍। ଆପଣ ଏବେ ବି ମାରନ୍ତୁ, ମର୍କ୍ୟୁରୀ କେବେ ଦିଆଯାଏନି, ତାକୁ ସଲଫର ସହିତ ଟ୍ରାଇଚୁରେଟ୍ କରାଯାଏ, ଭଲିକି ଘୋଟିକି ତାକୁ କଜଳି କରାଯାଏ। ଆପଣ ଦେଖନ୍ତୁ is କଜଳି ସେଫ୍ ମାରନ୍ତୁ, ଆସିବ, ସେଥିରେ ଲେଖା ହେଉଛି mercury is toxic as heavy metal but କଜଳି is safe. ତାର କ'ଣ କେମିକାଲ ଚେଞ୍ଜେସ୍ ହେଉଛି ତାପରେ ଗୁଡ଼ାଏ ରିସର୍ଚ୍ଚ ଷ୍ଟଡି ହେଇଛି। ଏଇଗୁଡ଼ାକ ରିସର୍ଚ୍ଚ ବେସ୍ ପେପରରେ ହିଁ ଆପଣ ମେଡ଼ିକାଲ ଆନ୍ସର୍ ପାଉଛନ୍ତି। ଆମେ କେହି ଯାଇକି କାହାକୁ କହିଦେଇନୁ କି ଶିଖେଇ ଦେଇନୁ, ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଆପଣ ଦେଖନ୍ତୁ ଇମ୍ୟୁନିଟି ବୁଷ୍ଟିଂ ପାଇଁ ଯେମିତି ଆପଣଙ୍କର ଏଲୋପାଥିକରେ ଅଛି ସେ ଭିଟାମିନ୍ କହୁଛନ୍ତି ବା ଆଣ୍ଟିଅକ୍ସିଡେଣ୍ଟ ଦେଉଛନ୍ତି, ସେମିତି ନ୍ୟାଚୁରାଲ ପ୍ରଡ଼କ୍ଟ ହିସାବରେ ବହୁତ ହର୍ବ ବି ଆମର ଏଷ୍ଟାବ୍ଲିଶଡ ଅଛି, ବ୍ୟବହାର କରୁଛନ୍ତି।
ଲୋକ ବ୍ୟବହାର ବି କରୁଛନ୍ତି ବର୍ତ୍ତମାନ ତାକୁ।
ଆପଣ ଦେଖନ୍ତୁ ଇଣ୍ଡିଆରେ ଏକ୍ସପୋର୍ଟ ମୋର୍ ଦେନ୍ 50% ବଢ଼ିଯାଇଛି ଏଇ ସ୍ପାଇସେସ୍ ଉପରେ ଏବଂ ହର୍ବସ୍ ଉପରେ। ଯଦି ଲୋକ ବେନିଫିଟେଡ଼ ନ ହୁଅନ୍ତେ ତାହେଲେ ସେଗୁଡ଼ାକ କେହି ୟୁଜୁଆଲି ନିଅନ୍ତେନି।
ଏବଂ ତାହା ମଧ୍ୟ ସହଜରେ ଉପଲବ୍ଧ, ଯେମିତି ହଳଦୀ ହେଲା, ଡାଲଚିନି ହେଲା, ଆପଣଙ୍କର ଗୋଲମରିଚ ହେଲା, ଅନ୍ୟାନ୍ୟ ଯାହା।
ହଁ, ସତ ନାଇଁ, ଆପଣ ଦେଖନ୍ତୁ ଏଇଗୁଡ଼ାକ ବି ଯାହା ବହିରେ ଲେଖା ହେଇଥିଲା, ତାପରେ ବହୁତ ରିସର୍ଚ୍ଚ ଷ୍ଟଡି ମଧ୍ୟ ହେଇଛି, ବହୁତ ଗବେଷଣା ହେଇଛି ହେଇକି ପେପର ପବ୍ଲିଶ ହେଇଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ନ୍ୟୁଜ୍ ମିଡ଼ିଆରେ, ଆପଣଙ୍କର ଟିଭି ଚ୍ୟାନେଲରେ ବି ଦେଉଛି ଯେ ଆମେରିକାରେ ଲୋକ ହଳଦୀ କ୍ଷୀର ପିଇବା ତାଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି। କାହିଁକି? ସିଏ ଏମିତି ଶୁଣା କଥାରେ କି କ'ଣ ଲେଖା ହେଇଛି, ସିଏ ବିଶ୍ୱାସ କରିବେନି।
ଏବଂ ଏ ଯେଉଁ କାଢ଼ା ସମସ୍ତେ ପିଇଲେ ଏସବୁ,
ହଁ, ରିସର୍ଚ୍ଚ ଷ୍ଟଡି ହେଇଛି। ଆଚ୍ଛା, ଏଇ କାଢ଼ା ବି ଦେଖନ୍ତୁ, ଏଟା ବଦନାମ କାହିଁକି ହେଉଛି ବେଳେବେଳେ ନା ଲୋକ ମିସୟୁଜ୍ କରୁଛନ୍ତି। କାଢ଼ାରେ ଗୋଟେ ଡୋଜ୍ କୁହାହେଇଛି ଯେ ତୁଳସୀ ପତ୍ର ଏତିକି ନେବେ, ତା ଅଧା ନେବେ ଡାଲଚିନି, ତା ଅଧା ନେବେ ଶୁଣ୍ଠି, ତା ଅଧା ନେବେ ମରିଚ, ଟୋଟାଲ୍ 3 ଗ୍ରାମ। ତାକୁ 150 ମିଲି ଲିଟର ପାଣିରେ ସିଝେଇକି ଆପଣ ତାକୁ ଖାଇବେ, ଦିନକୁ 2 ଥର ଖାଇବେ। କିନ୍ତୁ ଲୋକ ଅଛନ୍ତି 2 ଗ୍ଲାସ୍ 3 ଗ୍ଲାସ୍ ପିଇ ଦେଉଛନ୍ତି।
ସେମିତି କ'ଣ ପିଇଲେ ଭଲ?
ହଁ, ଦିନକୁ 4 ଥର 5 ଥର ପିଇ ଦେଉଛନ୍ତି।
ଦେହ ଖରାପ ହେବ।
ଯେମିତି କହୁଥିଲେ ରାତିରେ ଯୋଗ କର, ଇଏ କର, ମନ ଇଚ୍ଛା ସେଇଭଳିଆ।
ହଁ, ବାସ୍ ବାସ୍ ବାସ୍। ତେଣୁ ସେଇ ଯେତେବେଳେ ଓଭର ଡୋଜ୍ ହେଉଛି ବା ଜଣଙ୍କର ଏସିଡ଼ିଟି ଅଛି, ସେ ସକାଳୁ ଉଠିକି ଖାଲି ପେଟରେ ଗରମ କାଢ଼ା ପିଇବ, ତାର ଆହୁରି ଏସିଡ଼ିଟି ବଢ଼ିଯିବ। ତେଣୁ ସେଗୁଡ଼ାକ କୌଣସି ଜଣେ ଫିଜିସିଆନଙ୍କର ପରାମର୍ଶରେ ଖାଇବାଟା ଉଚିତ ହେବ। ତେଣୁ ଆମର ଦେଖନ୍ତୁ, ଯେତେବେଳେ ଗଲା ବର୍ଷ ପ୍ରଥମ ୱେଭ୍ ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେତେବେଳେ ତାର ଆଡ଼ଭାଇଜରୀ ଜାରି କଲା, ତାପରେ ପରେ ଆୟୁଷ ମନ୍ତ୍ରାଳୟ ମଧ୍ୟ କରିଥିଲା। ସେଥିରେ ସେ ଜନସାଧାରଣଙ୍କ ପାଇଁ କେତେକ ଟିପ୍ସ ଦେଇଥିଲା, ପ୍ଲସ୍ ଗାଇଡ଼ଲାଇନ୍ ଦେଇଥିଲା ଡକ୍ଟର୍ସମାନଙ୍କ ପାଇଁ, ସେମାନେ କେମିତି ଡିଲ୍ କରିବେ ପେସେଣ୍ଟକୁ।
ଆଜ୍ଞା ଆଜ୍ଞା।
ଇନ୍ the mean time ଆମର ଆୟୁଷରେ ଗୋଟେ କମିଟି ହେଇଥିଲା। ସେଇଥିରେ ICMR, ଯେଉଁ Indian Council of Medical Research, ଯେ ଏଲୋପାଥିକ୍ କାଉନସିଲ୍ର ଗବେଷଣା କେନ୍ଦ୍ରର ହେଡ଼୍ ଥିଲେ VM Katoch, ସେ କମିଟିର ହେଡ଼୍ ଥିଲେ। ସେମାନେ ବହୁତ ମେଡ଼ିକାଲ କଲେଜର ଅନ୍ୟ ସଂସ୍ଥା ଗୁଡ଼ାକରେ, ମୋଷ୍ଟଲି ମେଡ଼ିକାଲ କଲେଜରେ ହିଁ ଟ୍ରାଏଲ୍ ହେଇଛି। ଆମର ଗୋଟେ ଆୟୁଷ 64 ଡ୍ରଗ୍, ଯେଉଁଟାକି ଆମ Research Council, Central Council for Research in Ayurvedic Sciences ବାହାର କରିଥିଲା। ସେଥିରେ ଚାରିଟି ଡ୍ରଗ୍ ଅଛି: ଚିରାଇତା, ଛତିଅନା, କୁଟୁକି ଆଉ ଯେଉଁ ପୁତିକରଞ୍ଜ ବା ଗିଲ କହନ୍ତି ଗାଁରେ।
ଗୁଡ଼ୁଚି, ଗିଲ।
ଗିଲ, ଗିଲ, ହଁ।
ଆଚ୍ଛା,
ଗିଲ ଗିଲ।
ତେଣୁ ସେଇଟାକୁ ଦିଆଗଲା ବର୍ତ୍ତମାନ ଏସିମ୍ପଟୋମେଟିକ୍ ଆଉ ମାଇଲ୍ଡ ସିମ୍ପଟମ୍ ଥିବା କେସ୍ରେ, ଏସ୍ପେସିଆଲି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ବା ଆଇସୋଲେସନ୍ ୱାର୍ଡ଼ରେ ରହୁଛନ୍ତି, ସେମାନଙ୍କୁ ଦିଆଗଲା।
ଗିଲ, ହଁ।
ଦିଆଗଲା ପରେ ଦେଖାଗଲା ଯେ ସବୁ ନେଗେଟିଭ୍ ହେଉଛି 5 to 7 days ଭିତରେ। ତେଣୁ ସେଇଟା ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ନୋଟିଫିକେସନ୍ ଜାରି କରିକି ତାକୁ ସପ୍ଲାଇ କରୁଛି ମାଗଣା। ଆମର ଏଠି ଭୁବନେଶ୍ୱରରେ ଯେଉଁ ଆୟୁର୍ବେଦ ଗବେଷଣା କେନ୍ଦ୍ର ଅଛି ଭରତପୁରରେ, ସେଠି ମିଳୁଛି, ହୋମିଓପାଥିକ କଲେଜରେ ମିଳୁଛି, ପୁରୀରେ ଯେଉଁ ନାଇଁ, ଆପଣଙ୍କର ହଁ, ଘରେ ଖାଇପାରିବ, ଘରେ ଖାଇପାରିବ।
ଏଇଟା କ'ଣ ମାନେ ଜଣେ ଘରେ ଖାଇପାରିବ ନା ଯୋଉଟା? ଆଚ୍ଛା,
କେହି ଯଦି RT-PCR test positive ଆସିଲା, ନେଇକି ଦେଖେଇଲେ ସିମ୍ପଟମ୍ ନାହିଁ ବା ଅଳ୍ପ ଖୁଁ ଖୁଁ କାଶ, ଅଳ୍ପ ଜ୍ୱର ରହୁଛି, ସିଭିଅରିଟି ନାହିଁ।
ପଜିଟିଭ ଆସିଲା।
କିନ୍ତୁ ସିଭିଅର ହେଲା ମାନେ ତ ମଷ୍ଟ ଏଲୋପାଥିକ ଯିବାକୁ ବାଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ କିଛି ଷ୍ଟଡି ହେଲା ଯେ ଯେଉଁ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ ଏଲୋପାଥିକରେ ଚାଲିଛି, ତା ସହିତ ମଧ୍ୟ ଆୟୁର୍ବେଦକୁ ଦିଆଗଲା ଏ ଆୟୁଷ 64କୁ, ତାଙ୍କର ରିକଭରି ଶୀଘ୍ର ହେଲା।
କାହିଁକିନା ୟାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ନା, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଆଜ୍ଞା।
ଆପଣ ଏଇ ଚାରିଟି ହର୍ବର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ ଏଲୋପାଥିକ ସହିତ ମଧ୍ୟ ଯେଉଁମାନଙ୍କୁ ଦିଆଗଲା ଆୟୁଷ 64, ତାଙ୍କର ରିକଭରି ଶୀଘ୍ର ହେଲା। ତେଣୁ ଏ ଯେଉଁ ସାର୍ କହିଲେ, ସେମିତି ଯୋଗ ଉପରେ ବି କେତେ ପପୁଲେସନ୍ ସାମ୍ପଲ୍ରେ ଷ୍ଟଡି ହେଇଛି। ଆମର ଦିଲ୍ଲୀରେ ମୋରାରଜୀ ଦେଶାଇ ଯୋଗ ସଂସ୍ଥା ଯିଏ ଅଛି, ସେମାନେ ଗୋଟେ ଗ୍ରୁପ୍ ନେଲେ କ୍ଲଷ୍ଟର, ଯେ ଯୋଗ କରୁନାହାନ୍ତି, ଯିଏ ଯୋଗ କରୁଛନ୍ତି। ଦେଖାଗଲା ଯୋଗ କରୁଥିବା ଗ୍ରୁପ୍ ଭିତରେ ଇଏ ହେବାର ଇନସିଡେନ୍ସଟା କମ୍।
ସେଟା ଟିସି ଟ୍ରାଏଲ୍ ଗ୍ରୁପ୍ ଆଉ ଗୋଟେ ହେଲା ଇଏ ଗ୍ରୁପ୍,
ହଁ,
ହଁ, ତେଣୁ ବର୍ତ୍ତମାନ ମଧ୍ୟ ହଁ, ତେଣୁ ସେତେବେଳେ କୁହାହେଇଥିଲା ଯେ ଆପଣ ଟିକେ ଫ୍ରିକ୍ୱେଣ୍ଟଲି ଗରମ ପାଣି ପିଅନ୍ତୁ।
ଟିଜି ଆଉ ଟିସି।
ଗରମ ପାଣି ପିଇବାର ଅର୍ଥ ହେଉଛି, ହଁ, ଉଷୁମ ପାଣି, ଗରମ ପାଣି ମାନେ ଉଷୁମ ଟଲେରେବୁଲ୍ ଯେ ସେଇଟା କହିବାର ଅର୍ଥ ସାର୍ ବେଶୀ ଭଲ ଜାଣିଛନ୍ତି, କହିବେ ଯେ ହେଉଛି ଆମର
ମାନେ ଉଷୁମ ପାଣି ମଝିରେ ମଝିରେ ନାଇଁ, ତାଙ୍କର ବି ଅଛି ଗାର୍ଗଲିଂ କରିବା କଥା ଅଛି, ତେଣୁ ଆଜ୍ଞା ଆଜ୍ଞା ଆଜ୍ଞା।
ଗଳାରେ ନର୍ମାଲି ବ୍ୟାକ୍ଟେରିଆ ଭାଇରସ୍ ବହୁତ ଥାଆନ୍ତି ବା ପ୍ରବେଶ କରନ୍ତି। ତେଣୁ ସିଏ ଗୋଟେ ଲୋ ଟେମ୍ପରେଚର ହେଲେ ସେମାନେ ଇଜିଲି ଗ୍ରୋ କରିଯାଆନ୍ତି। ତେଣୁ ଫ୍ରିକ୍ୱେଣ୍ଟଲି ଯଦି ହଟ୍ ମାନେ ୱାର୍ମ ୱାଟରରେ ଆପଣ ଗାର୍ଗଲିଂ କଲେ, ତାହେଲେ ସେଟା ଠିକ୍ ହେବ। ଦ୍ୱିତୀୟରେ ଆପଣଙ୍କର ପାରାନେଜାଲ ସାଇନସ୍, ନାକ ତଳେ ଯେଉଁ ରହୁଛି, ସେଠି ବି ରହିଯାଉଛନ୍ତି କିଛି କରୋନା ଭାଇରସ୍।
ହଁ ହଁ ହଁ, ଯୋଉଥିପାଇଁ ମାସ୍କଟା ନାକ ଘୋଡ଼େଇବା ପାଇଁ କୁହାଯାଉଛି ବେଶୀ।
ସେଥିପାଇଁ ଷ୍ଟିମ୍ ନେବାକୁ କହୁଛନ୍ତି। ହଁ, ଷ୍ଟିମ୍ ନେବାକୁ କହୁଛନ୍ତି। ତେଣୁ ଷ୍ଟିମ୍ରେ ଆମର କୁହାହେଇଛି ଜୁଆଣି ବା କର୍ପୂର କି ପୁଦିନା ପତ୍ର ପକେଇକି ଗରମ ପାଣିରେ ତାକୁ ତାର ଷ୍ଟିମ୍ଟାକୁ ନେବେ।
ଜୁଆଣିକି ବି ଘଷିକିରି ଶୁଙ୍ଘୁଛନ୍ତି।
କିନ୍ତୁ ସେଥିରେ ବି ସତର୍କତା ଅବଲମ୍ବନ କରିବା ଦରକାର ଯେ ସେଇଟା ବି ଦିନକୁ 2 ଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଷ୍ଟିମ୍ ନେବା ମାନେ ନୁହେଁ ଲୋକ ଦିନରେ ବସିକି 8 ଥର 10 ଥର।
ସେ ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ଇଏ ଅଛି, ସେମାନେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ନା, ସେଥିପାଇଁ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଡାଇବେଟିସ୍ କି ଶ୍ୱାସ ରୋଗ ଅଛି, ଅଲରେଡ଼ି ରେସ୍ପିରେଟୋରୀ COPD ଅଛି ବା ଅନ୍ୟ ଯେକୌଣସି ରୋଗ ଅଛି, ସେମାନେ ହେଉଛି ସେ ରୋଗଟାକୁ କଣ୍ଟ୍ରୋଲରେ ରଖିବା ସହିତ ଏଇ ଭାଇରସର ଟ୍ରିଟମେଣ୍ଟ କରିବା ଦରକାର। ତେଣୁ ଇମ୍ୟୁନିଟି ବୁଷ୍ଟିଂ ପାଇଁ ଆମର ହେଉଛି ମେନ୍ ଅଶ୍ୱଗନ୍ଧା, ଗୋଟେ ୱିଥାନିଆ ସୋମନିଫେରା ବୋଲି ପ୍ଲାଣ୍ଟ ଅଛି, ଆଉ ଗୋଟେ ଗିଲୋୟ ଗୁଡ଼ୁଚି। ତେଣୁ ଏଇ ଦୁଇଟା ବର୍ତ୍ତମାନ ସବୁଠୁ ବେଶୀ ଚାଲିଛି। ଯେଉଁମାନେ ସୁସ୍ଥ ଲୋକ ବା ଯେଉଁମାନେ ଏକ୍ସପୋଜ୍ ହେଉଛନ୍ତି, ହେଲ୍ଥ ୱାର୍କର ବା ପୋଲିସ କର୍ମୀ, ଦିଲ୍ଲୀରେ ମଧ୍ୟ ବହୁତ କେତେ ହଜାର ପୋଲିସ କର୍ମୀଙ୍କୁ ଦିଆହେଇଥିଲା, ତାଙ୍କ ପାଖରେ ପଜିଟିଭିଟି ରେଟ୍ କମ୍ ଆସିଲା।
ସମ୍ମୁଖ ଯୋଦ୍ଧା ଯେଉଁମାନଙ୍କୁ କୁହାହେଉଛି।
ହଁ, ତାଙ୍କର କମ୍ ଆସିଲା। ତେଣୁ ଏଇ ଦୁଇଟା ସୁସ୍ଥ ଲୋକ ଏଇ ଦୁଇଟା ନେଇପାରିବେ। ଅଶ୍ୱଗନ୍ଧା ଆଉ ଗିଲୋୟ ବା ଗୁଡ଼ୁଚି ଯେଉଁଟା କହୁଛନ୍ତି, ତାର ବହୁତ କ୍ୟାପସୁଲ୍, ଟ୍ୟାବଲେଟ୍ ଘନବଟି ମିଳୁଛି ଫ୍ରେଶ୍।
କ'ଣ ଅଶ୍ୱଗନ୍ଧା ମଣ୍ଡୁର ଖାଇବେ ନା? ଅଶ୍ୱଗନ୍ଧା ମଣ୍ଡୁର ନା ଅଶ୍ୱଗନ୍ଧା
ନାଇଁ, ଅଶ୍ୱଗନ୍ଧାର ଟ୍ୟାବଲେଟ୍ ଓନ୍ଲି।
ଚୂର୍ଣ୍ଣ
ହଁ,
ଟ୍ୟାବଲେଟ୍?
ଟାବଲେଟ୍ ଅଛି, ନହେଲେ ଚୂର୍ଣ୍ଣ।
ଚୂର୍ଣ୍ଣ ବି ମିଳୁଛି, ଚୂର୍ଣ୍ଣ ଅପେକ୍ଷା କନଭିନିଏଣ୍ଟ ଟ୍ୟାବଲେଟ୍ କ୍ୟାପସୁଲ୍ ବି ମିଳୁଛି।
ହଁ।
ସୁସ୍ଥ ଲୋକ ତାକୁ ନେଇପାରିବେ, ନେଉଛନ୍ତି ମଧ୍ୟ। ତାର ହାଏଷ୍ଟ ସେଲ୍ ବର୍ତ୍ତମାନ ଅଶ୍ୱଗନ୍ଧା ସପ୍ଲାଏ କରିପାରୁନି ଆମର ଫାର୍ମାସି।
ଡକ୍ଟର ଚୌଧୁରୀ, ଆମେ ବର୍ତ୍ତମାନ ଆପଣଙ୍କୁ ତିନି ପ୍ରକାରର ଆମେ ଦେଖିଲୁ। ଜଣେ ଯୋଗ କଥା କହୁଛନ୍ତି, ଜଣେ ଆୟୁର୍ବେଦ କଥା କହୁଛନ୍ତି, ଆପଣ ଏଲୋପାଥି ବିଷୟରେ କହୁଛନ୍ତି। ଆମେ ପ୍ରଥମ ଲହରରେ ଯେଉଁ ଦେଖିଲେ ତାହା ଗୋଟେ ନିୟନ୍ତ୍ରିତ ଅବସ୍ଥାରେ ଥିଲା, ଲୋକ ଘରେ ରହିକି ଭଲ ହେଇଯାଉଥିଲେ ବହୁତ ଲୋକ।
କୁହା ବି ଯାଉଥିଲା ଘରେ ରୁହ ବୋଲି। ଅତି ଶୀଘ୍ର ସଂକ୍ରମଣର ଭୟଙ୍କରତାକୁ ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ଏଥର ଆମେ ଯାହା ଦେଖିଲୁ, ଯେଉଁମାନେ ଘରେ ରହିଲେ କିଛି ଦିନ ପରେ ସାଙ୍ଗେ ସାଙ୍ଗେ ସେ ଜାଣିପାରିଲେନି ଏବଂ ଶ୍ୱାସ ତାଙ୍କର ଏତେ ଫୁସଫୁସ ସଂକ୍ରମିତ ହେଲା ଯେ ସିଏ ଧୀରେ ଧୀରେ ଭେଣ୍ଟିଲେଟରକୁ ଯିବାକୁ ପଡ଼ିଲା, ତାଙ୍କୁ ଆଇସିୟୁକୁ ନେବାକୁ ପଡ଼ିଲା। ତେଣୁ ଏଇ ଯେଉଁ ଫୁସଫୁସ ସଂକ୍ରମଣଟା ବଢ଼ିଲା ବେଶୀ, ୟାର ଏଇ ଯେଉଁ ଭ୍ୟାରିଆଣ୍ଟ ଆପଣ ଯେଉଁ କହୁଛନ୍ତି ବଲଟା ଡେଲ୍ଟା ଭ୍ୟାରିଆଣ୍ଟ ବା 1617 କହୁଛନ୍ତି, ଏଇଟା ତାର କାରଣ ଏଇଟା କାହିଁକି ଏଇଟା ହେଲା ଏବଂ ବର୍ତ୍ତମାନ ଯଦି ତୃତୀୟ ଲହର ଆସେ ତା ପୂର୍ବରୁ କ'ଣ ସତର୍କତା ନେବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଫାଷ୍ଟ ଫେଜ୍ରେ କହିଲି ଯେ କ'ଣ ପାଇଁ ଲହରୀଟା ଆସୁଛି, କ'ଣ ଆଣ୍ଟିବଡି, କ'ଣ ଇମ୍ୟୁନିଟି କ'ଣ। ଏବେ ବି ସାର୍ ମାନେ ବହୁତ ଭଲ ବୁଝେଇଲେ। ଦେଖନ୍ତୁ, ମାନେ ମୁଁ କହିବି ଆପଣଙ୍କର ୟୋଗା ସାଇନ୍ସ ହଉ, ହୋମିଓପାଥି ସାଇନ୍ସ ହଉ, ଆୟୁର୍ବେଦିକ ସାଇନ୍ସ ହଉ, ଉନାନି ସାଇନ୍ସ ହଉ କି ଆଲୋପାଥି ସାଇନ୍ସ ହଉ, ସବୁ ସାଇନ୍ସର ଗୋଟେ ଅଲଗା ପ୍ରିନ୍ସିପୁଲ୍ ଅଛି, ଅଲଗା ଷ୍ଟଡି ଅଛି, ଅଲଗା ରିସର୍ଚ୍ଚ ଅଛି, ଆଉ ସବୁ ସାଇନ୍ସର ଅଲଗା ଇଫେକ୍ଟିଭନେସ୍ ଅଛି। ତେଣୁ ସବୁ ଯାକ ହେଲ୍ପଫୁଲ୍, କେଉଁଟାକୁ ମୁଁ କହିବିନି କାହାର ବେସଲେସ୍ ନାହିଁ କି ସେମିତି ମନ ଇଚ୍ଛା କିଏ କହୁଛନ୍ତି। ସବୁ ଯାକ ବେସ୍ ଅଛି ଏବଂ ସମସ୍ତଙ୍କର ସାଇଣ୍ଟିଫିକ୍ ପ୍ରୁଫ୍ ଅଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ବି ଆପଣ ଯାହା କରିବେ ଡାକ୍ତରଙ୍କ ପରାମର୍ଶରେ କରିବେ। କେମିତି ଆପଣଙ୍କୁ ପ୍ରାଣାୟାମ କରିବାକୁ ପଡ଼ିବ, ଅନୁଲୋମ ବିଲୋମ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଆପଣ ପରାମର୍ଶ କରି କରିବେ। କାର୍ଡ଼ିଆକ୍ ରୋଗୀ କି ଆପଣଙ୍କର ପଲମୋନାରୀ ରୋଗୀ, ସେମାନେ ତାର ମେଥଡ଼ ଅଲଗା। ଆପଣ କେଉଁ ଆୟୁର୍ବେଦିକ ମେଡ଼ିସିନ କେମିତି ଖାଇବେ ସେଇଟା ବି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ସବୁ ଟ୍ରିଟମେଣ୍ଟ ଠିକ୍, କିନ୍ତୁ ଆପଣ ଯଦି ପରାମର୍ଶ କରି କରିବେ ଭଲ। ଆମେ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ କରୋନାର ପ୍ରଥମ ମହାମାରୀ ସମୟରେ, ଯେତେବେଳେ କୋଭିଡ଼ ଲଙ୍ଗସ୍ ଇନଫେକ୍ସନ୍ ହେଉଥିଲା, pneumonia, severe pneumonia, ARDS, multi organ failure ହେଉଥିଲା, ସେତେବେଳେ ଆମେ ଗୋଟେ ରାମବାଣ ମେଡ଼ିସିନ କହୁଥିଲେ, ଗୋଟେ ଷ୍ଟିରଏଡ଼ ଆମେ ଦେଉଥିଲେ।
ଆଜ୍ଞା ଆଜ୍ଞା
ଯେଉଁମାନେ ଆମେ ଷ୍ଟିରଏଡ଼ ପ୍ରଥମ ଦେଉ, ତାଙ୍କ ଇନଫ୍ଲାମେସନ୍ କମିଯାଏ, ଇନଫେକ୍ସନ୍ କମିଯାଏ, ଗୋଟେ ବହୁତ ଭଲ ମେଡ଼ିସିନ କାମ ଦେଉଥିଲା। ତେଣୁ ଆମେ ସେଇଟା ଦେଲୁ ଲୋକଙ୍କ ଭଲ ପାଇଁ। କିନ୍ତୁ ଦ୍ୱିତୀୟ ୱେଭ୍ରେ କ'ଣ ହେଲା, ଲୋକମାନେ ଟିକେ ଅଧିକା ଚାଲାକି ହେଇଗଲେ, ଘରେ ଘରେ ବସିକି ନିଜେ ଷ୍ଟିରଏଡ଼ ଖାଇବା ଆରମ୍ଭ କଲେ,
ସେଇଟା ଦାବି କଲେ, କହିଲେ ଦିଅକୁ।
ସେଇଟା ବଡ଼ ବିପଜ୍ଜନକ।
ଯାହାଫଳରେ ଲାଭ ତ କମ୍ ହେଲା, କ୍ଷତି ଏମିତି ହେଲା, ଏତେ ଷ୍ଟିରଏଡ଼ ରାମ୍ପାଣ୍ଟ ୟୁଜ୍ ହେଲା, ସମସ୍ତଙ୍କ ଦେହରେ ଇମ୍ୟୁନିଟି କମିକି ସମସ୍ତଙ୍କୁ, ବହୁତ ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ଦେଖାହେଲା।
ବ୍ଲାକ୍ ଫଙ୍ଗସ୍ ହେଲା,
ଆପଣ ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍, ତାପରେ ହ୍ୱାଇଟ୍ ଫଙ୍ଗସ୍, ତାପରେ ୟେଲୋ, ଗ୍ରୀନ୍, ବ୍ଲୁ, ଏମିତି ଚାଲିଥିବ। ତେଣୁ ଲୋକମାନେ ଏଇଟା ବୁଝିବା ଦରକାର ଯେ ଯେଉଁ ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ହୋମିଓପାଥିକ କିମ୍ବା ଏଲୋପାଥିକ ଡକ୍ଟର ହୁଅନ୍ତୁ, ସେମାନଙ୍କର ଆମେ ପାଠଟା ପଢ଼ିଛୁ, ଆମେ ସାଇନ୍ସଟା ଜାଣିଛୁ, କେଉଁ ମେଡ଼ିସିନ କେତେ ଡୋଜ୍ରେ କେତେ ଦିନ ନେବେ, କେମିତି ଖାଇବେ, ସବୁ ଜିନିଷର ଟେକ୍ନିକ୍ ଅଛି। ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନ କରି ନିଜେ ସବୁ ଡାକ୍ତର ହେଇ ମେଡ଼ିସିନ ଖାଇବେ, ତ ଏହା ହିଁ ଭୋଗିବାକୁ ପଡ଼ିବ। ତ ଆଉ ଗୋଟେ
ମାନେ ରୋଗୀ ଡାକ୍ତର ହେବା ଉଚିତ ନୁହଁ ସେମାନେ।
ନିହାତି ଭାବେ ରୋଗୀ ଡାକ୍ତର ଉଚିତ ନୁହେଁ। ଆଉ ଯଦି ଆପଣ ଯେଉଁ ଜିନିଷଟା କହୁଥିଲେ,
ଆପଣ ଏମିତି ରେମଡେସିଭିରରେ ବି ସେୟା ହେଲା, ବହୁତ ଲୋକ କହିଲେ ଆମକୁ ଦିଅ।
ହଁ ଦିଅ, ଘରେ ରେମଡେସିଭିର ନେଲେ, ଇଭିନ୍ ଆପଣଙ୍କ ଘରେ ଲୋକ ଅକ୍ସିଜେନ୍ ସିଲିଣ୍ଡର ନେଇ ଅକ୍ସିଜେନ୍ ନେଲେ, ଆପଣ ସିନା ଅକ୍ସିଜେନ୍ ସିଲିଣ୍ଡର ଅକ୍ସିଜେନ୍ ନେଲେ, ତାର ହ୍ୟୁମିଡିଫାୟର କେମିତି କରାହେବ, ତାକୁ କେମିତି ଚେଞ୍ଜ କରାଯିବ, ସେ ଜିନିଷ ଜାଣିଲେନି, ଯାହାଫଳରେ ହ୍ୟୁମିଡିଫାୟର ସେଠି ଅନହାଇଜେନିକ୍ ହେଇ ସେଠି ପୁଣି ଫଙ୍ଗାଲ ଗ୍ରୋଥ୍ ହେଲା। ତ ଏଇସବୁ ଜିନିଷ ସବୁବେଳେ ପାଇଁ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ଆଉ ଆପଣ ଯେଉଁ ଜଷ୍ଟ ଏବେ କୋଶ୍ଚିନ୍ ପଚାରିଲେ କ'ଣ ପାଇଁ ଦ୍ୱିତୀୟ ୱେଭ୍ଟା ଏତେ ଭୟାବହ ହେଲା, ଏଇଟା ଗୋଟିଏ ରିଜିନ୍, ଯେଉଁ ଲୋକମାନେ ନିଜେ ନିଜେ ଡାକ୍ତର ହେଇକି ଘରେ ଔଷଧ ସେବନ କଲେ କି ଟ୍ରିଟମେଣ୍ଟ ନେଲେ, ସେମାନେ ଡାକ୍ତରଙ୍କୁ ଠିକ୍ ଟାଇମ୍ରେ ପରାମର୍ଶ କଲେନି। ଆଉ ଯେତେବେଳେ ରୋଗ ଭୟାବହ ହେଇକି ଡାକ୍ତରଙ୍କୁ ପରାମର୍ଶ କଲାବେଳକୁ ତାଙ୍କ ଲଙ୍ଗ 70% ଡ୍ୟାମେଜ୍, କାହାର ସାଚୁରେସନ୍ 60, କାହାର 40, ୱାନ୍ ଡେରେ ଭେଣ୍ଟିଲେଟର ପଳାଉଛନ୍ତି, ସେକେଣ୍ଡରେ ମୋର୍ଟାଲିଟି ହେଉଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ମୁଁ ଭାରିଆଣ୍ଟ ମ୍ୟୁଟାଣ୍ଟକୁ ଦୋଷ ଦେବା ଆଗରୁ ଏଇ ଜିନିଷଟା ଦୋଷ ଦେବି ଯେ ଲୋକମାନେ ସେତିକି ସତର୍କ ସଚେତନ ହେଲେନି, କେଉଁ ମୋମେଣ୍ଟରେ ଡକ୍ଟରଙ୍କୁ ଦେଖା କରିବା କଥା, କେଉଁଠି କନସଲ୍ଟ କରିବା କଥା। ଆମେ ବି ବାରମ୍ବାର କହିଛେ, ଯଦି ଆପଣ ଆସିମ୍ପଟୋମାଟିକ୍ ଅଛନ୍ତି, ମାଇଲ୍ଡ ଅଛନ୍ତି, ଘରେ ରୁହନ୍ତୁ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ହିସାବରେ ମେଡ଼ିସିନ ଖାଆନ୍ତୁ। କାହା ଗୋଟେ 5 ଦିନ ଜ୍ୱର ହେଲା, ସେ ଗୋଟେ ଖାଇଦେଲା ଆଜିଥ୍ରୋମାଇସିନ୍, କିଏ ଗୋଟେ ଷ୍ଟିରଏଡ଼ ଖାଇଦେଲା, ଏମିତି ସବୁ ମନ ଇଚ୍ଛା ଟ୍ରିଟମେଣ୍ଟ ନେଇକି ଅସୁବିଧା ହେଲା।
ନାଇଁ, ଏଥିରେ ଗୋଟେ ବ୍ୟାବହାରିକ ସମସ୍ୟା ନାହିଁ ଯେ ଆମକୁ ଆମର ଯେତିକି ଲୋକ ସଂଖ୍ୟା ସେ ଅନୁସାରେ ଡାକ୍ତରଙ୍କ ସଂଖ୍ୟା କମ୍, ସମସ୍ତେ ସବୁବେଳେ ଡାକ୍ତରଙ୍କ ପାଖରେ ପାଉନଥିବେ ବା କନସଲ୍ଟ କରିପାରୁନଥିବେ, ଇଏ ବି ଗୋଟେ ସମସ୍ୟା ହେଇପାରେ।
ହଁ, ନିହାତି ଏଇଟା ତ ମେଜର ସମସ୍ୟା ଆମର ଦେଶ କଥା କୁହନ୍ତୁ କି ରାଜ୍ୟ କଥା କୁହନ୍ତୁ, ଯାହାଫଳରେ କି ସରକାର ପର ମୁହୂର୍ତ୍ତରେ ଟୋଲ୍ ଫ୍ରି ନମ୍ବର ଜାରି କଲେ, ହୁଏତ ସେଥିରେ କିଛି ଅସୁବିଧା ଦେଖାହେଲା। ତା ପର ମୁହୂର୍ତ୍ତରେ ଶୁଣନ୍ତୁ, ଡାକ୍ତରଙ୍କୁ ଛାଡ଼ିଦେଲା ପରେ ବି ବହୁତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆପଣ ଆଶା, ଅଙ୍ଗନବାଡ଼ି ୱାର୍କର ପ୍ରତି ଗାଁ ଗାଁରେ ଅଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆହେଇଛି ଯେ ଆପଣ ମାଇଲ୍ଡ କେସ୍କୁ କେମିତି ମ୍ୟାନେଜ୍ କରିବେ। ଆଟଲିଷ୍ଟ ତାଙ୍କୁ ବି ଯଦି କନସଲ୍ଟ କରନ୍ତେ ତ ଜିନିଷଟା ବହୁତ ମଧ୍ୟ ଅଟକି ଯାଆନ୍ତା। ତେଣୁ ଏଇସବୁ ଜିନିଷରେ ବହୁତ ମାନେ ଠିକ୍ସେ ମାନେ ଖାପ ଖାଇଲାନି, ଏମିତି ସବୁ ଅଲ୍ଟରନେଟ୍ ଯେଉଁ ଦେଖାଦେଲା, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ହଁ, ଏଇଟା ତ ନିହାତି ମୁଁ କହିବି, ଯେହେତୁ ଗୋଟେ ଭାଇରସ୍, ଏଇ ଯେଉଁ କୋଭିଡ଼ ଭାଇରସ୍ ଆମେ ଦେଖୁଛେ ଏତେ ମ୍ୟୁଟେସନ୍ ହେଉଛି, ସେଇଟା ତ ଗୋଟେ ମେଜର ଫ୍ୟାକ୍ଟର।
ହଁ
କାହିଁକିନା ଆପଣ ଦେଖନ୍ତୁ, ଏଇ ଦ୍ୱିତୀୟ ୱେଭ୍ର ଆରମ୍ଭରୁ ଆପଣ ଏବେ ଶୁଣୁଥିବେ 7ଟା କି 8ଟା ମ୍ୟୁଟେସନ୍, କିନ୍ତୁ ପ୍ରାକ୍ଟିକାଲି ସାଇନ୍ସରେ ଦେଖିବାକୁ ଗଲେ ଆମ ଦେଶରେ 12ରୁ 13 ହଜାର ମ୍ୟୁଟେସନ୍ ହେଇସାରିଛି।
ହଁ
ଯେଉଁ ମ୍ୟୁଟେସନ୍ ଗୁଡ଼ା ଭାରିଆଣ୍ଟ ଅଫ୍ କନସର୍ନ କି ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ସେଇଟାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛେ, କିନ୍ତୁ ତା ଭିତରେ ବି ଛୋଟ ଛୋଟ ମ୍ୟୁଟେସନ୍ ହେଇଚାଲିଛି। ଆଉ ଏଇଟା ଗୋଟେ ଭାଇରସର କ'ଣ ସବୁ ମାଇକ୍ରୋ ଅର୍ଗାନିଜମର ପ୍ରକୃତି ସର୍ଭାଇଭାଲ ଫର୍ the fittest.
ହୁଁ ହୁଁ
ସେମାନେ ବଞ୍ଚିବା ପାଇଁ ନିଜକୁ ମ୍ୟୁଟେସନ୍ କରିବେ। ଦେଖିଲେ ସେମାନେ ସବୁବେଳ ପାଇଁ ମଣିଷ ଜାତିଠୁ ଗୋଟେ ଷ୍ଟେପ୍ ଆଗକୁ ରହୁଛନ୍ତି। ଦେଖିଲେ ମଣିଷ ଏଇ ଷ୍ଟେପ୍ ନେଲା, ଏଇ ମେଡ଼ିସିନ କାଢ଼ିଲା, ଏଇ ଭ୍ୟାକ୍ସିନ୍ କାଢ଼ିଲା, ମୁଁ ଆଉ ଗୋଟେ ଷ୍ଟେପ୍ ନେଇକି ମୁଁ ଆଉ ଟିକେ ଭୟାବହ ମ୍ୟୁଟେସନ୍ କରିବି।
ମାନେ ପ୍ରକୃତି ସବୁବେଳେ ମଣିଷଠାରୁ ଅଧିକ ଶକ୍ତିଶାଳୀ।
ସେଇଥିପାଇଁ ଆପଣ ଦେଖନ୍ତୁ, ଯାହା ବି ମ୍ୟୁଟେସନ୍ ଅଛି, ଆପଣ ଆଲଫା ଦେଖନ୍ତୁ, ଆଲଫା ମ୍ୟୁଟେସନ୍ ଟୁ ଡେଲ୍ଟା, ଡେଲ୍ଟା ଡେଞ୍ଜରସ୍ ହେଲା, delta to delta plus dangerous ହେଉଛି। ତାପରେ ଏବେ ଲାମ୍ବଡା, କ'ଣ କ'ଣ ଆଗକୁ ହେବ କହିବା କଷ୍ଟ। କେତେ ଆମେ mutation, double mutant, triple mutant, ବିଭିନ୍ନ ପ୍ରକାର ମ୍ୟୁଟେସନ୍ ଆମେ ଦେଖି ସାରିଲେଣି। ତ ଏଇଟା ଭାଇରସର ନ୍ୟାଚୁରାଲ ପ୍ରପର୍ଟି, ସେ ମ୍ୟୁଟେସନ୍ କରିବା କଥା କରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି,
କାହିଁକିନା ଏଇଟା ତାର ଗୋଟେ ସର୍ଭାଇଭାଲ ପାଇଁ ସିଏ ବି ଷ୍ଟ୍ରଗଲ୍ କରୁଛି।
ନିଶ୍ଚିତ ସେ ସର୍ଭାଇଭାଲ ପାଇଁ ସେ ଷ୍ଟ୍ରଗଲ୍ କରିବ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସିଏ କରିବା କଥା କରିବ, ଆମେ ତାକୁ କିଛି କରିପାରିବା ନାହିଁ। ସିଏ ତାର ସର୍ଭାଇଭାଲ ପାଇଁ କରିବ, ଆଉ ଯେତେ ମ୍ୟୁଟେସନ୍ ହେଉଥିବ ସେ ସେତେ ଶକ୍ତିଶାଳୀ ହେଉଥିବ। ପ୍ରଥମ ଆଲଫା ଟୁ ଡେଲ୍ଟା 60 ଗୁଣ ଅଧିକା ଶକ୍ତିଶାଳୀ ହେଲା, ମାନେ ଏୟାରରେ ବହୁତ ସମୟ ସ୍ପିଡ଼ରେ ବ୍ୟାପିଲା ଲଙ୍ଗସ୍ ଲୋକମାନଙ୍କୁ। ଯେତେବେଳେ ଆଲଫା ମ୍ୟୁଟାଣ୍ଟ କଥା ଆପଣ ଦେଖିବେ, ଯଦି ମୁଁ ଦ୍ୱିତୀୟ ଲହରୀ ଆରମ୍ଭ ଆଡ଼କୁ ପଳେଇବି, ହୁଏତ 7-8 ଦିନ ଲାଗୁଥିଲା ଲଙ୍ଗସ୍ ଇନଭଲ୍ଭ ହେବା ଲାଗି। ଡେଲ୍ଟା ମ୍ୟୁଟାଣ୍ଟ ଆପଣଙ୍କ ଦିନେ 2 ଦିନରେ ଲଙ୍ଗସ୍ ଡ୍ୟାମେଜ୍ କରିଦେଉଛି।
ଆଜ୍ଞା।
ଆପଣଙ୍କର ଆଲଫା ମ୍ୟୁଟାଣ୍ଟଟା ଚାନ୍ସ କମ୍ ଥିଲା, ଏୟାର ଏତେ ସ୍ପ୍ରେଡ୍ ହେଉନଥିଲା। ଡେଲ୍ଟାଟା ଏୟାରରେ ସ୍ପ୍ରେଡ୍ ହେଉଛି। ଆପଣଙ୍କ ଆଲଫା ମ୍ୟୁଟାଣ୍ଟଟା ଡାଇରେକ୍ଟ ସ୍ପ୍ରେଡ୍ ହେଉଥିଲା। କିନ୍ତୁ ଏଇଟା ଯଦି ଆପଣ ଗୋଟେ ଜାଗାରେ ଥିବେ, ସେଠି ଆପଣ କଥାବାର୍ତ୍ତା କରିଥିବେ, ସେ ଏୟାରରେ 4ରୁ 6 ଘଣ୍ଟା ସେ ରହିପାରେ। ତାପରେ ବି ଯିଏ ଲୋକ ଆସିବ ତାଙ୍କୁ ବି ସଂକ୍ରମଣ କରିପାରେ ଏବଂ ତାର ମୋର୍ଟାଲିଟି ବି ଅଧିକା ହେଉଛି। ତ ବିଭିନ୍ନ ପ୍ରକାର ଆମ ପାଖରେ ରିସର୍ଚ୍ଚ ଅଛି, ପବ୍ଲିକେସନ୍ ଅଛି ଯେ ଡେଲ୍ଟାଟା କେତେ ଭୟଙ୍କର ହେଉଛି। କିନ୍ତୁ ସବୁ alpha, delta, delta plus, gamma, beta ସବୁକୁ ପଛରେ ପକେଇ ଗୋଟିଏ ଜିନିଷ ଯଦି ଆମେ ଇମ୍ପୋର୍ଟାନ୍ସ ଦେବା, ଗୋଟିଏ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯଦି ଆମେ ଭାଇରସର ରେପ୍ଲିକେସନ୍ ବି ଅଟକେଇ ପାରିବା କିମ୍ବା ଭାଇରସର ଗ୍ରୋଥଟା ଅଟକେଇ ପାରିବା, ଯଦି ଆମେ ତାକୁ ଗୋଟେ ନୂଆ ହୋଷ୍ଟ ସେଲ୍ ନ ଦେବା। ଯେତେ ଭାଇରସଟା ଗୋଟେ କ'ଣ, ସବୁବେଳେ ଗୋଟେ ଡିପେଣ୍ଡେଣ୍ଟ ଅର୍ଗାନିଜିମ୍, ତାର ନିଜର କିଛି ଅସ୍ତିତ୍ୱ ନାହିଁ। ସିଏ ଯଦି ଗୋଟେ ନୂଆ ସେଲ୍ ପାଇବ, ନୂଆ ମଣିଷ ପାଇବ, ନୂଆ ହୋଷ୍ଟ ପାଇବ, ତା ଭିତରେ ବସି ସେ ନିଜକୁ ବଢ଼େଇ ବଢ଼େଇ ଚାଲିବ। ଆଉ ଯେତେ ବଢ଼େଇ ଚାଲିବ ସେ ସେତେ ମ୍ୟୁଟେସନ୍ ହେଉଥିବ।
ମାନେ ଠିଆ, ସାଧାରଣ ଭାଷାରେ କହିଲେ ଠିଆ ହେଇଥିବା ଲୋକଟେ ବସିବା ପାଇଁ ଯେମିତି ଚୌକି ଖୋଜେ, ସେ ସେମିତି ଗୋଟେ ଜାଗା ଖୋଜେ, ଆଧାର ଖୋଜେ,
ବାସ୍, ଜାଗା ଖୋଜେ।
ପାତ୍ର ଖୋଜୁଛି, ଆଧାର ଖୋଜୁଛି।
ଆଉ ଆମର ଅମାନିଆ ଲୋକ ହିଁ ତାଙ୍କୁ ଜାଗା ଦେଉଛନ୍ତି। ଯଦି ଆମେ ସେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚାଲନ୍ତେ, ପ୍ରପର ୱେରେ ମାସ୍କ ପିନ୍ଧନ୍ତେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ, ଯାହା ଆମ ଗାଇଡ଼ଲାଇନ୍ସ ଅଛି, ପ୍ରପର ହାଇଜିନ୍ ମେଣ୍ଟେନ୍ କରନ୍ତେ, ନା ଭାଇରସ ଏତେ ଗ୍ରୋଥ୍ କରିପାରନ୍ତା, ଏବେ ଯାକେ ମ୍ୟୁଟେସନ୍ ଷ୍ଟେବୁଲ୍ ହେଇଥାନ୍ତାନି, ନା ଆଗକୁ ପ୍ରଭାବିତ ହୋଇଥାନ୍ତା।
ନା ଅନ୍ୟକୁ ପ୍ରଭାବିତ କରନ୍ତା ସଂକ୍ରମଣ।
ତେଣୁ ଲୋକମାନେ ଏପର୍ଯ୍ୟନ୍ତ ବି ସେ ଜିନିଷର ଇମ୍ପୋର୍ଟାନ୍ସ ବୁଝିପାରିଲେ ନାହିଁ। ଦ୍ୱିତୀୟ ୱେଭ୍ରେ ଯେତେବେଳେ ପିକ୍ରେ, ମାନେ ଯେତେବେଳେ ଭୟାବହ ମାଡ଼ି ଚାଲିଥିଲା, ଆପଣ ଦେଖିଥିବେ ଗୋଟେ କେନ୍ଦ୍ର ମନ୍ତ୍ରଣାଳୟ ଗୋଟେ ହେଲ୍ଥ ସର୍ଭେ ହେଇଥିଲା, 100ରୁ 14 50% ଲୋକ ମାସ୍କ ପିନ୍ଧୁନାହାନ୍ତି। ଆଉ ଯେଉଁ 50% ଲୋକ ପିନ୍ଧୁଛନ୍ତି, ସେଥିରୁ 14% ପ୍ରପର ୱେରେ ପିନ୍ଧୁଛନ୍ତି, ମାନେ ଯାହାର ନାକ ମୁହଁ ଘୋଡ଼େଇ ହେଇକି ରହୁଛି, ପ୍ରପର ଏୟାର ଟାଇଟ୍ ହେଇକି ରହୁଛି। ମାନେ 100ରୁ 7% ପ୍ରପର ୱେରେ ମାସ୍କ ପିନ୍ଧୁଛନ୍ତି। ଏଇଟା କ'ଣ ଭାରତର ପରିସ୍ଥିତି ଯେ ଆମେ କରୋନା ଏଗେନଷ୍ଟରେ ଲଢ଼େଇ କରିବା? ଏତେ ଡାକ୍ତର, ସରକାର, ପ୍ରଶାସନ ବିଭିନ୍ନ ଜାଗାରେ ସଚେତନତା ଦେଲା ପରେ ବି ଯଦି 7% ଲୋକ ପ୍ରପର ୱେରେ ମାସ୍କ ପିନ୍ଧିବେ, କେମିତି ଆପଣ କୋଭିଡ଼ ଏଗେନଷ୍ଟରେ ଫାଇଟ୍ କରିବେ? କେମିତି ତୃତୀୟ ଲହରୀ ଏଗେନଷ୍ଟ ଆପଣ ଲଢ଼େଇ କରିବେ ବୋଲି ଭାବୁଛନ୍ତି? ତ ଏମିତି ହେଲେ ତୃତୀୟ ଲହରୀ କ'ଣ 30ଟା ଲହରୀ ଆସିବ।
ଏଥିରେ କେତେ ଗୁଡ଼ିଏ ସମସ୍ୟା ତ ପ୍ରଥମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୃଷ୍ଟି କରିଥିଲା, ଯିଏ ଆଗ କହିଲା ଯେ ମାସ୍କ ପିନ୍ଧ ନାହିଁ, ତାପରେ କହିଲା ପିନ୍ଧ। ତାପରେ ଆମେ ଯଦି କିଛି ଦିନ ତଳେ ଦେଖିବା, ଆଗେ କହିଲେ ଶିଶୁମାନଙ୍କୁ ପିନ୍ଧିବା ଆବଶ୍ୟକ, ପୁଣି କହିଲେ ଶିଶୁମାନେ ପିନ୍ଧିବା ଦରକାର ନାହିଁ। ତେଣୁ ଏଭଳି ବିଭିନ୍ନ ପ୍ରକାର କନଫ୍ୟୁଜନ ମଧ୍ୟ କ୍ରିଏଟ୍ କରାଯାଇଛି। କିନ୍ତୁ ଆପଣ ଯେଉଁ କଥା କହିଲେ, ଯେଉଁମାନେ ଅମାନିଆ ଲୋକ ସେମାନଙ୍କ ପାଇଁ ଏଇଟା ବେଶୀ ବଢ଼ୁଛି। ପ୍ରଫେସର ମିଶ୍ରଙ୍କୁ ଆମେ ପଚାରିବୁ ଯେ ଏଇ ଯେଉଁ ଶକ୍ତି, ସାମର୍ଥ୍ୟ ଏବଂ ଅପ୍ରତିହତତା ପ୍ରଦାନ କରେ ବୋଲି ଯୋଗ କୁହାଯାଏ, ଯେଉଁଥିରେ ଗୋଟେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରଦାନ କରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିବ। ଆମେ ଏଇ ଯେଉଁ କହୁଛୁ ଏଇଟା ମାନେ ବିଶେଷ କରି ବର୍ତ୍ତମାନ ଯେତେବେଳେ ଫୁସଫୁସ ସଂକ୍ରମଣ ସବୁଥିରେ ଆପଣ କହିଲେ ଯେ ଏଇଟା ହେଉଛି ଶ୍ୱାସକ୍ରିୟାକୁ ବେଶୀ ନିୟନ୍ତ୍ରିତ କରେ ଏବଂ ଆମେ ଅମ୍ଳଜାନକୁ ଠିକ୍ ଭାବରେ ପାଇପାରୁ। ତେଣୁ ଲୋକ କ'ଣ ଜାଣିବା ଦରକାର, ଅନ୍ତତଃ ପକ୍ଷେ କ'ଣ କରିବା ଦରକାର ଯୋଗର, ଯେଉଁଥିରେ ଜଣେ ସୁସ୍ଥ ମଣିଷ ପ୍ରଭାବିତ ହେବ ନାହିଁ? ଏମିତି ତ ବିଭିନ୍ନ କାରଣ ରହିଛି ପ୍ରଭାବିତ ହେଇପାରେ।
ନାଇଁ, ମୁଁ ସେଥିରେ ଯୋଗ କଲେ ଯେ ରୋଗ ନହେବ ସେମିତି କହି ହେଉନି।
ନା ନା ଆଜ୍ଞା
କାରଣ ଯାହା ଆମର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଲେ ଏବଂ ଡକ୍ଟର ଆମର ମଦନ ବାବୁ କହିଲେ ଯେ ଏଇ ଯେଉଁ ଭାଇରସ୍ ବା ଯାହାକୁ କୁହାଯାଉଛି ଗୋଟେ ଭୂତାଣୁ, ସେ ଭୂତାଣୁର ଯେଉଁ ଗତି ସେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଗତି।
ଚୌଧୁରୀ କହିଲେ ଭୂତାଣୁ।
ତାକୁ ତ ଜାଣିବା ସାଧାରଣ ଲୋକ ପକ୍ଷରେ ବା ଡାକ୍ତରମାନେ ଯେଉଁମାନେ ଅତି ଏକ୍ସପର୍ଟ ସେ ବିଷୟରେ କହୁଛନ୍ତି। ଜଣେ ଯୋଗୀ ସେ ବା କେମିତି ତାକୁ କହିବ, ବା ଆମେ କହିପାରିବା କି ଯେ ଆମ ପାଖରେ ଭୂତାଣୁ ଏତିକି ଅଛି ତେଣୁ ଆମେ ତାକୁ ଏମିତି କାଟିଦେବା, ଏମିତି କରିବା, ସେ କଥା ନୁହେଁ। ଏଠି ଆମର ଯୋଗୀ ଗୁରୁମାନେ ଯେଉଁମାନେ ବହୁତ ବଡ଼ ବଡ଼ ଯୋଗର ଏକ୍ସପର୍ଟ, ସେମାନେ କହୁଛନ୍ତି ଯେ ଯଦି ଆମର ନିଶ୍ୱାସ ଆମେ ନେଇପାରିବା, ଜଣେ ଲୋକ ନିଶ୍ୱାସ ନେଇକରି 30 ସେକେଣ୍ଡ ପର୍ଯ୍ୟନ୍ତ ରଖିପାରିଲା ଜଣେ ବୟସ୍କ ଲୋକ, ତାହେଲେ ତା ଭିତରେ ଗୋଟେ ନିଶ୍ୱାସ କଣ୍ଟ୍ରୋଲ କରିବାର ଶକ୍ତି ଅଛି, ନହେଲେ ତା ଭିତରେ ଇମ୍ୟୁନିଟି ଅଛି ବୋଲିକି ଜଣାପଡ଼େ।
ତାର ଫୁସଫୁସ ମଧ୍ୟ ଶକ୍ତିଶାଳୀ ବୋଲି କହିପାରିବା ଆମେ।
ହଁ, କିନ୍ତୁ ଜଣେ ଯୁବକ ତାଠୁ ଅଧିକ ସମୟ 60-70 ସେକେଣ୍ଡ ପର୍ଯ୍ୟନ୍ତ ସେ ନିଶ୍ୱାସକୁ ଅଟକେଇକି ରଖିପାରିବ।
ସେଟା ସ୍ୱାଭାବିକ।
ହଁ, ଏବଂ ଗୋଟେ ମିନିଟରେ ସେ ଅନ୍ତତଃ 100 ଥର ମାନେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବ, ଯେଉଁ ଭସ୍ତ୍ରିକା ଯେଉଁଟା, ସେଇଟା କରିପାରିବ। ଏବଂ ଜଣେ ବୟସ୍କ ବ୍ୟକ୍ତି 50 ଥର ଅନ୍ତତଃ ଗୋଟେ ମିନିଟରେ ଯଦି କରିପାରିବ, ତାହେଲେ ତା ଭିତରେ ସେ ଇମ୍ୟୁନିଟି ଅଛି ବୋଲି କୁହାଯିବ। କିନ୍ତୁ ତା ଥାଇକିରି ମଧ୍ୟ ଯଦି ଗୋଟେ ଜୀବାଣୁ କୌଣସି ପ୍ରକାର ଲଙ୍ଗସ ମଧ୍ୟରେ ପ୍ରବେଶ କରିଗଲା, ତାପରେ ଆପଣଙ୍କର ଯୋଗ ସେଥିରେ କାମ କରିବ କି ନାହିଁ ସେ ବିଷୟରେ ତ ଆମେ କୌଣସି ବୈଜ୍ଞାନିକ ଗବେଷଣା କରିନୁ। ଏ ବିଷୟରେ ସୂକ୍ଷ୍ମାତି ସୂକ୍ଷ୍ମ ଗବେଷଣାର ଆବଶ୍ୟକତା ରହିଛି।
ନାଇଁ, ଗୋଟେ ତିନିଟା ଷ୍ଟେଜ୍ ଅଛି, ଆପଣ ସଂକ୍ରମଣ ହେବା ପୂର୍ବରୁ, ସଂକ୍ରମଣ ବେଳେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ। ଯେତେବେଳେ ଆପଣ, ତେଣୁ ଆମେ ସଂକ୍ରମଣ ପୂର୍ବର କଥା କହିବା।
ସଂକ୍ରମଣ ପୂର୍ବରୁ ଆମ ପାଖରେ, ଆମ ହାତରେ ଅଛି ଯେ ଆମେ ନିଜକୁ ପ୍ରତିରୋଧ କରିବା ଯୋଗ ଦ୍ୱାରା। ତାପରେ ଆଉ ଗୋଟେ କଥା ହେଉଛି ମେଣ୍ଟାଲ ୱିକନେସ୍, ମାନସିକ ଦୁର୍ବଳତା ମଧ୍ୟ ବହୁତ ସମୟରେ ରୋଗୀକୁ ଅଧିକରୁ ଅଧିକ ବିପଦରେ ପକେଇ ଦିଏ। ଯଦି ମେଣ୍ଟାଲ ଷ୍ଟ୍ରେଙ୍ଗଥ ରହିବ ଏବଂ ସେ ତାର ପ୍ରାଣିକ ସତ୍ତାକୁ ସେ ପ୍ରଭାବିତ କରିପାରିବ ଏବଂ ପ୍ରାଣିକ ସତ୍ତା ବାରମ୍ବାର ସେ ଯେଉଁ ଇଏ ଦ୍ୱାରା, ନିଶ୍ୱାସ ପ୍ରଶ୍ୱାସ ଏକ୍ସରସାଇଜ ଦ୍ୱାରା ସେ ତାକୁ କ'ଣ କରିବ ନା ତାକୁ କଣ୍ଟ୍ରୋଲ କରିପାରିବ। ଏଇଟା କଲେ ତା ଭିତରକୁ ମୁଁ ଭାବୁଛି ହୁଏତ ସେ ଯୋଗ ତା ଭିତରେ ଯଦିଓ ରୋଗ ପ୍ରବେଶ କରିପାରେ, ଏତେ ଗୁଡ଼ିଏ କେଳେଙ୍କାରୀ ତା ଭିତରେ କରିପାରିବନି। ହଠାତ୍ ଯେଉଁ କଥା କହିଲେ, ସାଙ୍ଗେ ସାଙ୍ଗେ 60%, 70% ଆଫେକ୍ଟେଡ଼ ହେଇଯାଉଛି। ଯଦି ତା ଭିତରେ ଇମ୍ୟୁନିଟି ପାୱାରଟା ବଢ଼ିଥିବ, ତାହେଲେ ଏତେ ଆଫେକ୍ଟ କରିପାରିବନି, ମାଇଲ୍ଡ।
ମାନେ ଇଏ ଗୋଟେ ଯୋଉ କୁହାଯାଏ ଯେ ଯେମିତି ଷଣ୍ଢୁଆସି ଆକ୍ରମଣ ବୋଲି କୁହାଯାଏ, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ନେଇକି ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଗୋଟେ ପଟେ ଔଷଧ ରହିଲା, ଗୋଟେ ପଟେ ଯୋଗ ରହିଲା, ଗୋଟେ ପଟେ ଆୟୁର୍ବେଦ ରହିଲା, ଗୋଟେ ପଟେ ଆଉ ଯାହା ବି ଚିକିତ୍ସା ପ୍ରଣାଳୀ ଅଛି, ପଦ୍ଧତି ଅଛି ବା ଆମେ ଯୋଉ ଖାଦ୍ୟ ରହିଛି, ଅନ୍ୟ ଯାହା ରହିଛି, ଏସବୁ ଇଏ ସବୁଗୁଡ଼ାକ ମିଶିଲେ ଆମେ ଗୋଟେ ଏଭଳି ବ୍ୟାପକ ମହାମାରୀ ସହିତ ଆମେ ଲଢ଼ିପାରିବା।
ବହୁ ପ୍ରକାର ଚିକିତ୍ସା।
ଯାହା
ନାଇଁ, ବର୍ତ୍ତମାନ ଖାଦ୍ୟପେୟଟା ବି ବହୁତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଜଣେ ଯୋଗୀ ସେ କିପରି ଭାବରେ ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଶୋଇବ, ଠିକ୍ ଖାଦ୍ୟ ଖାଇବ, ଅତିଶୟ ଶୁଖିଲା, ସଢ଼ା, ପଚା, ବାସି ଏଗୁଡ଼ାକ ଫ୍ରିଜରେ ରଖିକିରି କେଉଁ ଦିନର ଖାଦ୍ୟ, ଏଇସବୁ ଯେଉଁ ପ୍ରକାର ଆଜିକାଲି ଚାଲିଛି, ଅତ୍ୟଧିକ ରାଗ, ଅତ୍ୟଧିକ ଖଟା, ବାକି ମସଲା ମସଲି ସବୁ ଖାଦ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ତାର କ୍ଷତିକାରକ ହେବ।
ଠିକ୍ ଖାଦ୍ୟ ଖାଇବ। ମସଲା ମସଲି,
ତେଣୁ ଯୋଗ କରୁଥିବା ବ୍ୟକ୍ତି ପ୍ରଥମେ ଆଗ ଖାଇବା ପିଇବାକୁ କଣ୍ଟ୍ରୋଲ କରିବ, ସାତ୍ୱିକ ଖାଦ୍ୟ ଖାଇବ, ଠିକ୍ ଟାଇମରେ ଶୋଇବ, ଠିକ୍ ଟାଇମରେ ଇଏ କରିବ, ଅତିଚାର କରିବନି, ଶରୀର ଉପରେ ଅତ୍ୟାଚାର କରିବନି।
ମାନେ ସାତ୍ୱିକ ଖାଦ୍ୟ ପାଇଁ କି ବିଶେଷ ହଁ, ମାନେ ଯୋଉ ଅନୁଶାସନ କଥା କହୁଛନ୍ତି, ସବୁର ଗୋଟେ ସମୟ ନିର୍ଘଣ୍ଟ ରହିବ ଏବଂ ଅନୁଶାସିତ ଭାବରେ
ନିର୍ଘଣ୍ଟ ରହିବ। ଲାଇଫ ଷ୍ଟାଇଲ ଯାହାକୁ କୁହାଯାଉଛି, ଆଜିକାଲି ଆମର ଜୀବନଯାତ୍ରାର ପଦ୍ଧତି ଅନେକ ଭାବରେ ଭିସିଏଟ୍ ହେଇଯାଇଛି, ବଦଳି ଯାଇଛି।
ବଦଳି ଯାଇଛି, ବିଭିନ୍ନ କାରଣ ତା ପାଇଁ ଅଛି।
ଯାହାଫଳରେ କି ଆମର ରୋଗର ଆମେ କ'ଣ ଯୋଗ କଲେ ବି ଆମ ଭିତରେ ରେଜିଷ୍ଟାନ୍ସ ସେତେ କ୍ରିଏଟ୍ ହେଇପାରିବନି।
ଏବଂ ସିଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ନେବ ତାକୁ ପରିସ୍ଥିତିକୁ ଆସିବା ପାଇଁ।
ପରିସ୍ଥିତିକୁ ଆସିବା।
ଡକ୍ଟର ପାଢ଼ୀ, ଆମର ଏ ଯୋଉ କୁହାଯାଏ ଗୋଟେ ଶ୍ୱାସ ସନ୍ତୁଳନ, ରକ୍ତ ପ୍ରବାହ, ହୃଦୟର ସୁରକ୍ଷା ଏବଂ ହୃଦୟରେ ଯୋଉ ଆମର ଯୋଉ ଆଣ୍ଟି ଅକ୍ସାଇଡ୍ କହୁଥିଲେ ବା ଯାହା କହୁଥିଲେ, ସେଇଭଳିଆ ତାର ଟକ୍ସିସିଟିକୁ ପରିଷ୍କୃତ କରିବା, ଯୋଉଟା ଇଣ୍ଟେଷ୍ଟାଇନ୍ ଭିତରେ ଯାହା ଥାଏ ତାକୁ ପରିଷ୍କାର, ଏଇଟା ଗୋଟେ ହେଉଛି ଆୟୁର୍ବେଦର ବଡ଼ କଥା ଏବଂ ପଞ୍ଚକର୍ମ ତା ସହିତ ଅଛି। ଏହି ସମୟରେ ୟା ଭିତରୁ କ'ଣ କ'ଣ ଆପଣମାନେ ସଜେଷ୍ଟ କରୁଛନ୍ତି, କ'ଣ ଦେଉଛନ୍ତି?
ଦେଖନ୍ତୁ, ଯେଉଁ ପଞ୍ଚକର୍ମ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ, ପଞ୍ଚକର୍ମ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ। କାରଣ ଏଇ ଯେଉଁ ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଲା, ହଁ, ବାସ୍ ବାସ୍, ବେଶୀ ଭିଡ଼ ଜମେଇବେନି, ପାଖକୁ ଆସିବେନି, ନିଶ୍ୱାସ, କଥାବାର୍ତ୍ତା ଏଇଥିରେ ବି ଟ୍ରାନ୍ସମିଟ୍ ହେଉଛି।
ଆପଣ ତ ପରସ୍ପରକୁ ସ୍ପର୍ଶ କରିବେନି, ଦୂରେଇକି ରହିବେ, ଶାରୀରିକ ଦୂରତା।
ତେଣୁ ସିଏଟା ଠିକ୍ ଅଛି। କିନ୍ତୁ ଆମର ଯେଉଁ ପ୍ରୋଟୋକଲ୍ ଅଛି ବର୍ତ୍ତମାନ, ଆମର ଆୟୁଷ ମନ୍ତ୍ରାଳୟ ଯେଉଁ ପ୍ରୋଟୋକଲ୍ ଜାରି କରିଛି, ସେ ବିଭିନ୍ନ ବର୍ଗଙ୍କ ପାଇଁ କରିଛି। ଗୋଟେ କହିଲେ ଆପଣଙ୍କୁ ଯେମିତି ସୁସ୍ଥ ଲୋକଙ୍କ ପାଇଁ ଗୋଟେ କରାହେଇଛି, ମାଇଲ୍ଡ ଇଏ ସିମ୍ପଟମ୍ ପାଇଁ ଗୋଟେ କରାହେଇଛି, ଭଲନେରେବୁଲ୍ ଗ୍ରୁପ୍ ଯେଉଁମାନେ ପ୍ରେଗନେଣ୍ଟ ଲେଡି ବା ଲାକ୍ଟେଟିଂ ଓମେନ୍, ହଁ, ତାଙ୍କ ପାଇଁ କରାଯାଇଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରୋଟୋକଲ୍ ଆଉ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି।
କିନ୍ତୁ ସେମାନେ ମଧ୍ୟ ଯୋଗ ବି କରିପାରିବେ?
ହଁ, ସେମାନେ ସମସ୍ତେ କରିପାରିବେ।
ସେମାନେ ଯୋଗ ତାଙ୍କ ପାଇଁ ସବୁ ପ୍ରକାର ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି ଯୋଗ କରିବାର।
ତାଙ୍କର କିନ୍ତୁ ସେଇ ଯେଉଁ ଆମର ଡକ୍ଟର ସୂର୍ଯ୍ୟ ଚୌଧୁରୀ ଯେଉଁ କହିଲେ ଯେ ଯାହା କରିବେ କୌଣସି ଜଣେ ଟ୍ରେଣ୍ଡ କମ୍ପିଟେଣ୍ଟ ଯୋଗ ଗୁରୁଙ୍କ ପାଖରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କରିବେ। ଆମେ ଦେଖୁଛୁ ବହୁତ ଲୋକ spondylitis, cervical spondylitis, lumbar spondylitis ଅଛି, ସୂର୍ଯ୍ୟ ନମସ୍କାର କରୁଛନ୍ତି, ବଢ଼ିଯାଉଛି, ପୁଣି ଆସୁଛନ୍ତି।
ନାଇଁ, ସେଥିପାଇଁ ତ ରାମଦେବଜୀ କହୁଛନ୍ତି ଯେ ଟିଭି ଦେଖିକିରି ଯୋଗ କରନି କି ବହି ପଢ଼ିକିରି ଯୋଗ କରନି, ଜଣେ ଇନଷ୍ଟ୍ରକ୍ଟର ଥାଇକିରି ଯୋଗ କର।
କରନି, ହଁ। ତେଣୁ ଜଣେ ନିର୍ଦ୍ଦିଷ୍ଟ, ହଁ, ୱେଲ୍ ଟ୍ରେଣ୍ଡ ଲୋକଙ୍କ ପାଖରୁ ଶିଖିକି କରିବା ଦରକାର।
ବିନା ଇନଷ୍ଟ୍ରକ୍ସନରେ ଯୋଗ ଭେରି ରିସ୍କି।
ସେମିତି ଆମର ଚତୁର୍ଥ ଗ୍ରୁପ ହେଉଛି ଯେ ପୋଷ୍ଟ କୋଭିଡ, ମାନେ ଜଣେ ହସ୍ପିଟାଲାଇଜ ହେଲା ବା ପଜିଟିଭ ଥିଲା, ନେଗେଟିଭ ହେଇଗଲାଣି, ତାପରେ ବି ଆପଣ ଦେଖିବେ ବହୁତ ଲୋକଙ୍କର ଶାରୀରିକ ଦୁର୍ବଳତା ବହୁତ ଦିନ ପର୍ଯ୍ୟନ୍ତ।
ଭଲ ହେଇଗଲା, ଭଲ ହେଇଗଲା। ଶାରୀରିକ ଦୁର୍ବଳତା ବହୁତ ରହୁଛି ଲୋକଙ୍କର। ଏବଂ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା
ହଁ, ଦ୍ୱିତୀୟରେ ରହୁଛି ଯେଉଁ ଗୋଟେ ଡ୍ରାଇ କଫ୍, ଖୁଁ ଖୁଇଁଆ କାଶ ବା ଶ୍ୱାସ ନେବାରେ କଷ୍ଟ ହେଉଛି।
ତା ପାଇଁ ଆମର ହର୍ବସ୍ ବି ଅଛି, ଯେଉଁମାନେ ସିମ୍ପଲ୍ ହୋମ୍ ରେମେଡ଼ି କରିପାରିବେ। ଆମର ଅଛି ବାସଙ୍ଗ, ତୁଳସୀ, ଅଦା ରସ, ଏକୁ ବି 4 ଚାମଚ 20 ml, ବେଶୀ ଖାଇବେନି ତାକୁ, ଡାଇବେଟିସ୍ ନଥିଲେ ମହୁ ସହିତ।
ମହୁର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
କେଉଁଟା କହିଲେ?
ମହୁ।
ହଁ, ତାକୁ ମହୁ ମିଶେଇକି ଖାଇବେ ପୁରା, ତାକୁ ମହୁ ମିଶେଇକି ଖାଇବେ।
ବାସଙ୍ଗଟା ପିତା ତ।
ହଁ, ମହୁ ବି ଠିକ୍ ପିଓର ହେବା ଦରକାର। ଆଉ ସେଇଟା ହେଉଛି ଶ୍ୱାସବାହ ସଂକ୍ରମଣ, ଖୁଁ ଖୁଇଁଆ କାଶକୁ କମ୍ କରିବ। ତା ଭିନ୍ନ ଆମର ଗୁଡ଼ାଏ ମେଡ଼ିସିନ ଅଛି, ତାଳିସାଦି ଚୂର୍ଣ୍ଣ, ଶୀତପଳାଦି ଚୂର୍ଣ୍ଣ ଏମିତି ଅଛି, ଦ୍ରାକ୍ଷାବଲେହ, ଚ୍ୟବନପ୍ରାଶ ଟାଇପ୍ର ଅଛି, ଯେଉଁଗୁଡ଼ାକ ଇମ୍ୟୁନିଟି ବଢ଼େଇବ ପ୍ଲସ୍ ରେସ୍ପିରେଟୋରୀ ଇନଫେକ୍ସନ୍କୁ ବି କଣ୍ଟ୍ରୋଲ୍ କରିବ। ତେଣୁ ସେଗୁଡ଼ାକ ଦେଉଁ। ତା ଭିନ୍ନ ଗୋଟେ ରହୁଛି ଯେଉଁ ଆପଣଙ୍କର ଡାଇଜେଷ୍ଟିଭ୍ ଅପସେଟ୍, ଭୋକ ହେଉନି, ଗନ୍ଧ ଜ୍ଞାନ ଚାଲିଯାଉଛି, ସ୍ୱାଦ ଜ୍ଞାନ ଚାଲିଯାଉଛି।
ହୁଁ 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 ବିଶେଷ କରି ଏ ରୋଗରେ ହେଉଛି ସାର୍।
ହଁ, ତା ପାଇଁ ମଧ୍ୟ ଆମର ଅଛି ବିଭିନ୍ନ ପ୍ରକାର। ଆପଣ ଡାଳିମ୍ବ, ହୋମ୍ ସିମ୍ପଲ୍ ରେମେଡ଼ି, ଡାଳିମ୍ବ ମଞ୍ଜିରେ ଯଦି କଳା ଲୁଣ ପକାଇକି ଚୋବେଇକି ଖାଇବେ, ତାହେଲେ ମଧ୍ୟ ଟେଷ୍ଟ ପଳେଇ ଆସିବ। କେତେ ଦିନରେ ଆପଣଙ୍କର ଅରୁଚି କଟିଯିବ, ଡାଇଜେଷ୍ଟିଭ୍ ଅପସେଟ୍ କଟିଯିବ। ଆଉ ଝାଡ଼ା ଯଦି ହେଲା, ତାହେଲେ ସିମ୍ପଲି ପାନମହୁରିକି ଟିକେ ଭାଜି ଦେଇକି ତା ପାଣିକି ମଧ୍ୟ ଛାଣିକି ଯଦି କପେ କପେ ଦିନକୁ 2-3 ଥର ପିଇବେ, ତାହେଲେ ମଧ୍ୟ ଡାଇରିଆଟା କଣ୍ଟ୍ରୋଲ୍ ହେଇଯିବ, ମାନେ ବହୁତ ଯଦି ମାଇଲ୍ଡ ଫର୍ମରେ ଥିବ। ଆଉ ତାପରେ ୱିକନେସ୍ ରହିଲା, ଖୁଁ ଖୁଇଁଆ କାଶ ରହିଲା, ତା ଭିନ୍ନ ବହୁତ ଲୋକଙ୍କର ଦେଖାହେଉଛି ଲିଭର ବି ଏଫେକ୍ଟେଡ଼ ହେଉଛି। ଲିଭର ପାଇଁ ବି ଡାକ୍ତରଙ୍କ ପରାମର୍ଶରେ ଏ ସବୁ ଯାହା ଖାଆନ୍ତୁ, ହୋମ୍ ରେମେଡ଼ି କରନ୍ତୁ ପଛେ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ।
କିନ୍ତୁ ଏଇ ଯେଉଁମାନେ ମାନେ ବାହାରୁଛନ୍ତି ଭଲ ହେଇକରି, ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟାର ସମସ୍ୟା ରହୁଛି ଅନେକ ସମୟରେ, ବିଶେଷ କରି ଗାଧେଇକି ଆସିଲା ପରେ, ଇଏ କଲା ପରେ ଅନେକ ସମୟରେ ସେଟା ହେଉଛି।
ହଁ, ସେଥିପାଇଁ ଆମେ ଦ୍ରାକ୍ଷାବଲେହ, ବାସାବଲେହ ଆମର ଅଛି ମାର୍କେଟେଡ଼ ମେଡ଼ିସିନ ଯେଉଁଗୁଡ଼ା ମିଳୁଛି, ଶାସ୍ତ୍ରୀୟ ଔଷଧ, ତାକୁ ଆମେ ଦେଉଛୁ। ପ୍ଲସ୍ ସେ ଯେଉଁ ଆମର କାଢ଼ା ଅଛି, ସେଟା ମଧ୍ୟ ଏଇ କେସ୍ରେ କାମ କରୁଛି, ମାନେ ୱିକନେସ୍ ପାଇଁ।
ମାନେ ଶ୍ୱାସକ୍ରିୟାକୁ ନର୍ମାଲାଇଜ କରିବାରେ ଅନେକ ଲୋକଙ୍କ।
ହଁ, ନର୍ମାଲାଇଜ୍ କରିବା ପାଇଁ କାମ କରୁଛି। ଏ ମିଶେଇକି ଦିଆଯାଉଛି, ଡାକ୍ତରମାନଙ୍କ ପରାମର୍ଶରେ ହିଁ ନେବାଟା ଠିକ୍ ହେବ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ତୃତୀୟ ଲହର କଥା କୁହାଯାଉଛି। କେଉଁଠି କୁହାଗଲାଣି ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ଭିତରେ ଆସିବ, ଆଉ କେହି କହୁଛନ୍ତି ସେପ୍ଟେମ୍ବର ଅକ୍ଟୋବର ବେଳେ ଆସିବ। ଏବଂ ଗୋଟିଏ ମାନେ ଆମେ ଯିବା କଥା ନୁହେଁ ସିଆଡ଼େ, କିନ୍ତୁ ଜଣେ ଜ୍ୟୋତିଷ ମହୋଦୟ କହିଛନ୍ତି ଯେ ଡିସେମ୍ବରରୁ ଆରମ୍ଭ ହୋଇ ଫେବୃଆରୀ ପର୍ଯ୍ୟନ୍ତ ଭୟଙ୍କର ହେବ ବୋଲି।
ତେବେ ଆସିବ କେମିତି?
ତେଣୁ ଏଇ ଯେଉଁ ଯେବେ ବି ଆସୁ, ତୃତୀୟ ଲହର ନିର୍ଦ୍ଦିଷ୍ଟ ବୋଲି ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କହିସାରିଲେଣି ଯେ ନିଶ୍ଚୟ ଆପଣଙ୍କର ଜାଣିଥିବେ ବି ଏମ୍ସର ଡାଇରେକ୍ଟର ଯିଏ ଗୁଲେରିଆ ସାହେବ, ସେ ମଧ୍ୟ କହିଛନ୍ତି ଯେ ଯେମିତି ହେଲେ ଆସିବ। ତେଣୁ ଆମେ ତା ପାଇଁ ଏଇଟା କେତେ ଭୟଙ୍କର, କିଏ କହୁଛନ୍ତି କମ୍ ଭୟଙ୍କର ହେବ, କିଏ କହୁଛି ଅଧିକ ଭୟଙ୍କର ହେବ। ତେଣୁ ଆପଣ କ'ଣ ଭାବୁଛନ୍ତି, ଯଦି ଆପଣ କହୁଛନ୍ତି 12,000 13,000 ମ୍ୟୁଟେସନ୍ ବା ଧର୍ମ ପରିବର୍ତ୍ତନ କଲାଣି ସେ ଭାଇରସ୍, ତାହେଲେ ଏଇଟା କେତେ ଭୟଙ୍କର ହେବ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ପ୍ରଥମରୁ କୁହାଯାଉଥିଲା ଶିଶୁମାନଙ୍କୁ ବେଶୀ ଆକ୍ରାନ୍ତ କରିବ, ଏବେ କୁହାଯାଉଛି ଶିଶୁମାନଙ୍କୁ ଡରିବାର କିଛି ନାହିଁ। ତେଣୁ କେମିତି ହେବ ବୋଲି ଆପଣ ଭାବୁଛନ୍ତି? କ'ଣ ଏଇଟା ସତରେ ପ୍ରେଡିକ୍ଟ କରିହେବ?
ଦେଖନ୍ତୁ, କିଛି ଜିନିଷ ଆମର ରହୁଛି ଏକ୍ସପିରିଏନ୍ସ, କିଛି ଜିନିଷ ଆମର ରହୁଛି ମାନେ ଗୋଟେ ନଲେଜ। ଆମେ ଆଗରୁ ଆମ ନଲେଜ ଅଛି ଏପିଡେମିକ୍ର ୱେଭ୍ କ'ଣ କେମିତି, ଜ୍ଞାନ ଅଛି, ଗୋଟେ ଏକ୍ସପିରିଏନ୍ସ ବି ଆମେ ପାଇଗଲେ, ଦୁଇଟା ୱେଭ୍ର ଆମେ ଏକ୍ସପିରିଏନ୍ସ ପାଇଗଲେ।
ମାନେ ଜ୍ଞାନ ଅଛି ତା ଉପରେ, ହଁ, ଆଉ ଗୋଟେ ଅନୁଭୂତିରୁ ଆମେ ପାଇଲୁଣି।
ତ ଦୁଇଟା ଜିନିଷ ମିଶେଇକି ଆମର ଯାହା ଏକ୍ସପିରିଏନ୍ସ କହୁଛି, ଯାହା ଆମେ ଆକଳନ କରୁଛେ କି ତୃତୀୟ ୱେଭ୍ ଆସିବ, ଆସିପାରେ ଏବଂ ଆସିବ, କିନ୍ତୁ କେବେ ଆସିବ ସେଇଟା କହିବା କଷ୍ଟ।
ଏଇ ଯେଉଁ ଅନ୍ୟ ଦେଶରେ ଆସିଗଲାଣି ବୋଲି କହ, ଜାପାନରେ ଏବଂ ବ୍ରିଟେନରେ ଇତ୍ୟାଦି।
ବିଭିନ୍ନ ମଡେଲ। ହଁ, ବହୁତ ବାହାର ଦେଶରେ ଅଲରେଡ଼ି ଆସିଗଲାଣି। ସେମାନେ କହୁଛନ୍ତି ତୃତୀୟ ୱେଭ୍ ଅଲରେଡ଼ି ଆସିଗଲାଣି। ନୂଆ ନୂଆ ଆପଣ ଯେଉଁ ମୁଁ କହୁଥିଲି ଯେଉଁଟା ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ସେଇଟାକୁ ଏବେ ତୃତୀୟ ୱେଭ୍ ନେଇକି ଆସୁଛନ୍ତି। ଏବଂ ଏଇ ଯେଉଁ ତୃତୀୟ ୱେଭ୍ଟା ଆସୁଛି, ଏଥିରେ ଆମେ ଆଉ ଗୋଟେ ଡେଞ୍ଜର ଜିନିଷ ପାଉଛେ ଯେ ଏଇଟା ଡାଇରେକ୍ଟ ଟ୍ରାନ୍ସମିସନ୍, ଏୟାରବର୍ନ ଟ୍ରାନ୍ସମିସନ୍ ସହିତ ଜଳରେ ବି ବ୍ୟାପୁଛି। ଇଣ୍ଡିଆରେ ବି ଏବେ ବି ରିସେଣ୍ଟଲି ଆପଣଙ୍କ ଅମରାବତୀ ରିଭର ବି ପ୍ରମାଣ ପାଇଛନ୍ତି କି ଜଳରେ ବି ଆପଣଙ୍କ କୋଭିଡ଼ ଭାଇରସ୍ ରହୁଛି,
ଆଚ୍ଛା। ଏବଂ ଆଜି ଗୋଟେ ଆସିଛି ଯେ କିଛି ଜାଗାରେ ପଶୁପକ୍ଷୀ ମଧ୍ୟ ଆକ୍ରାନ୍ତ ହେଲେଣି ବୋଲି
ପଶୁପକ୍ଷୀ ବି ଆକ୍ରାନ୍ତ ହେଉଛନ୍ତି। ଦେଖନ୍ତୁ, ସେଇ ଜିନିଷଟା ମୁଁ ଜଷ୍ଟ କହୁଥିଲି, ଯେତେବେଳେ ଭାଇରସ୍ ମ୍ୟୁଟେସନ୍ ହେବ ସେତେବେଳେ ତା ରୂପ ଚେଞ୍ଜ ହେଇଯିବ। ଏବେ ଆପଣଙ୍କର ଯେଉଁ ଡେଲ୍ଟା ଭାଇରସ୍ ଯେଉଁଟା ରହିଲା, ଆପଣଙ୍କ ଯେଉଁ ନୋଭେଲ କୋଭିଡ଼ ଭାଇରସ୍ ଯେଉଁଟା ଥିଲା ଆର ବର୍ଷ ଭିତରେ ବହୁତ ଡିଫରେନ୍ସ ହେଇଗଲାଣି, କେତେ ଚେଞ୍ଜ ହେଇଗଲାଣି।
କେହି କେହି କହୁଛନ୍ତି ଯେ ଆଉ ଆକୁ ଆମେ କୋଭିଡ-19 କହିପାରିବାନି, ବର୍ତ୍ତମାନ କୋଭିଡ-21 କହିପାରିବା ବୋଲି।
ଆପଣ କୋଭିଡ଼ 19 ନାଇଁ, କୋଭିଡ଼ 21 ବି କହୁଛନ୍ତି ବହୁ ଜାଗାରେ।
ଆଜ୍ଞା।
ଆପଣଙ୍କର UK strain, Brazilian strain, South African strain, double triple, India ଭିତରେ ଷ୍ଟ୍ରେନ୍, ଇଏ ସବୁ ଷ୍ଟ୍ରେନ୍ ହେବ, ଆଗକୁ ବହୁତ ରୂପ ନେବ। ତେଣୁ କ'ଣ କ'ଣ ରୂପ ନେବ, ଏବେ ଆମେ ତ ଖାଲି କହୁଛେ କି ଏଇଟା ରେସ୍ପିରେଟରୀ ଡ୍ରପଲେଟ୍ ରହୁଛି, ହୁଏତ ମ୍ୟୁଟେସନ୍ ହେଇକି ଝାଡ଼ାରେ ପରିସ୍ରା ବି ବ୍ୟାପିପାରେ, ବଡି ଫ୍ଲୁଇଡ଼ରେ ବ୍ୟାପିପାରେ। ତ ବିଭିନ୍ନ ଏମିତି ବି ସିଚୁଏସନ୍ ଆସିପାରେ, କଣ୍ଟାକ୍ଟରେ ବି ବ୍ୟାପିପାରେ, ଡାଇରେକ୍ଟ କଣ୍ଟାକ୍ଟ ଛୁଇଁଲେ ବି ବ୍ୟାପିପାରେ। ତ ସେଇଟା ମ୍ୟୁଟେସନ୍ ହେଇକି ଭାଇରସ୍ କ'ଣ ରୂପ ନେବ କହିବା କଷ୍ଟ। ଏବଂ ବିଭିନ୍ନ ଲୋକଙ୍କର ବିଭିନ୍ନ ଆକଳନ ରହୁଛି ଯେ ଏଇଟା କେବେ ଭାଇରସଟା ଆସିବ କିମ୍ବା ତୃତୀୟ ୱେଭ୍ଟା କେବେ ଆସିବ। କିଛି ଲୋକ କହୁଛନ୍ତି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ, କିଛି ଲୋକ କହୁଛନ୍ତି 4ରୁ 6 ସପ୍ତାହ କି 6ରୁ 8 ସପ୍ତାହ ଭିତରେ ଆସିପାରେ। ତେଣୁ ସେଇଟା ଆମେ ଅପେକ୍ଷା କରିବା କେବେ ଆସିବ। କିନ୍ତୁ ଯେମିତି ଗୋଟେ ଆକଳନ କରୁଥିଲା ଶିଶୁମାନେ ବହୁତ ଆଫେକ୍ଟେଡ଼ ହେବେ, କିନ୍ତୁ ଏବେ କହୁଛନ୍ତି ଶିଶୁମାନେ ଆଫେକ୍ଟେଡ଼ ହେବେନି। ତ ମୁଁ ଦୁଇଟା ଜିନିଷରେ କଣ୍ଟ୍ରାଡିକ୍ଟୋରି। ଶିଶୁମାନେ ଆଫେକ୍ଟେଡ଼ ହେବେ ଆମେ ଏଇଥିପାଇଁ କହୁଛେ ଯେହେତୁ ଶିଶୁମାନଙ୍କ ପାଖରେ କୌଣସି ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ଆପଣ କହିବେ ଯୁବ ବୃଦ୍ଧ ବୟସ 45 ଉର୍ଦ୍ଧ୍ୱ ରହିଲେ ସେମାନେ ନେଇଗଲେଣି, କିଛି ଯୁବଗୋଷ୍ଠୀଙ୍କର ଅଲରେଡ଼ି ଚାଲିଛି ଭ୍ୟାକ୍ସିନେସନ୍, କିନ୍ତୁ ଶିଶୁମାନଙ୍କ ପାଖରେ ଭ୍ୟାକ୍ସିନ୍ ନାହିଁ, ଅଲରେଡ଼ି ଟ୍ରାଏଲ୍ ଫେଜ୍ରେ ଅଛି।
18ରୁ 44 ଯେଉଁମାନେ।
ତେଣୁ ଆଶା କରାଯାଉଥିଲା ଯେହେତୁ ଶିଶୁମାନଙ୍କୁ ଭ୍ୟାକ୍ସିନ୍ ଦିଆହେଇନି ସେମାନଙ୍କ କେସ୍ରେ ଅଧିକା ଦେଖାଦେଇପାରେ। କିନ୍ତୁ ରିସେଣ୍ଟ ଏବେ ଏମ୍ସରେ ଗୋଟେ ଷ୍ଟଡି କଲେ, ସେରୋ ସର୍ଭେ କଲେ, ଦେଖିଲେ ଯେଉଁ ଶିଶୁ ବହୁ ଶିଶୁମାନଙ୍କୁ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଇଯାଇଛି, ମାନେ ସେରୋ ସର୍ଭେରେ ତାଙ୍କ ଦେହରେ ପ୍ରଚୁର ପରିମାଣରେ ଆଣ୍ଟିବଡି ରହୁଛି, ଯାହାଫଳରେ ଆଶା ରହୁଛି ଯେଉଁଟା ଆମେ ଆଶା କରୁ ଶିଶୁମାନେ ଆଫେକ୍ଟେଡ଼ ହେବେ, ଏମିତି ତାଙ୍କ ଦେହରେ ଏତେ ନ୍ୟାଚୁରାଲ ଆଣ୍ଟିବଡି ରହିଛି ଯେ ଆଫେକ୍ଟେଡ୍ ହେବେନି, କିନ୍ତୁ ସେଇଟା ଆମେ ମାନିପାରିବାନି ଥିଓରି ବୋଲି ମୁଁ ଏଇଠି ଏକମତ ହେବିନି। କାହିଁକିନା ଆପଣଙ୍କର ଯେଉଁ ଭାଇରସଟା ଯେତେବେଳେ ମ୍ୟୁଟେସନ୍ ହେବ, ଏବେ ଯେଉଁ ଡେଲ୍ଟା କି ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍, ଇଏ ଆପଣ ଆଣ୍ଟିବଡି ଆଉ ମାନୁନି। ଯଦି ଆପଣଙ୍କ ଦେହରେ ଆଣ୍ଟିବଡି ଥିବ, ଭ୍ୟାକ୍ସିନ୍ ନେଇକି ବି ଆଣ୍ଟିବଡି ଥିବ, ହୁଏତ ଆପଣ ଇନଫେକ୍ଟେଡ୍ ହେଇପାରେ। ଯଦି କାଲି ସକାଳେ ଏଇ ଡେଲ୍ଟା ଭାଇରସଟା ଆହୁରି ଗୋଟେ କିଛି ଗୋଟେ ଲାର୍ଜ ମ୍ୟୁଟେସନ୍ ହେଇଗଲା, ଡେଲ୍ଟା ପ୍ଲସ୍ ପ୍ଲସ୍ କି ଡେଲ୍ଟା ସ୍କୋୟାର ହେଇଗଲା, ତାହେଲେ ଆପଣଙ୍କ ଶିଶୁମାନଙ୍କ ଯେଉଁ ଆଣ୍ଟିବଡି ଥିବ, କିମ୍ବା ଆମେ ଯେଉଁଟା ଥିଓରି ପାଉଛେ ଶିଶୁମାନଙ୍କର ଏସି ରିସେପ୍ଟର କମ୍ ଅଛି ବୋଲି ତାଙ୍କୁ ଇନଫେକ୍ସନ୍ ହେଉନି, ଏସି ରିସେପ୍ଟର ନ ଥାଇକି ବି ଇନଫେକ୍ସନ୍ ହେଇପାରେ। ତେଣୁ ଭାଇରସ୍ ମ୍ୟୁଟେସନ୍ ହେଲେ କେଉଁ ରୂପ ନେବ କହିବା କଷ୍ଟ। ଏଇଟା ଦ୍ୱିତୀୟ ଲହରରୁ ଆମେ ପ୍ରମାଣ ପାଇସାରିଲେଣି କେମିତି ଯୁବମାନେ ଆଫେକ୍ଟେଡ୍ ହେଲେ। ଆମେ ଯେଉଁଟା କହୁଥିଲେ ଏ ଭାଇରସଟା ବୃଦ୍ଧ ଲୋକ ଯେଉଁମାନେ କୋମର୍ବିଡ୍ ଅଛନ୍ତି, ଯାହାକୁ lungs disease, heart disease, chronic, ସେମାନେ ଆଫେକ୍ଟେଡ୍ ହେବେ, କିନ୍ତୁ କାହାକୁ କିଛି ଡିଜିଜ୍ ନଥାଇ ଆଫେକ୍ଟେଡ୍ ହେଇଗଲେ।
ଆଜ୍ଞା ଆଜ୍ଞା
ତେଣୁ ତୃତୀୟ ୱେଭ୍ରେ କ'ଣ ହେବ ଏଇଟା କହିବା କଷ୍ଟ। ତେଣୁ ଆମେ କେବେ ହେଲେ ଏମିତି ଗୋଟିଏ ସର୍ଟ ଷ୍ଟଡି କରିକି, ପ୍ରୋବ୍ଲେମ୍ ହେଉଛି ଆମ ଇଣ୍ଡିଆରେ ସବୁବେଳେ ଗୋଟେ ସର୍ଟ ଟର୍ମ ଷ୍ଟଡି କରି ଗୋଟେ ରେଜଲ୍ଟ କରିଦେଉଛନ୍ତି। ଆମ ଗୋଟେ ଷ୍ଟଡି ପାଇଁ, ରିସର୍ଚ୍ଚ ପାଇଁ ଗୋଟେ ଲାର୍ଜ ପପୁଲେସନ୍ ଦରକାର, ଗୋଟେ ରାଣ୍ଡମାଇଜ୍ କଣ୍ଟ୍ରୋଲ ଟ୍ରାଏଲ୍ ଦରକାର।
ଗୋଟେ ଦୀର୍ଘ ସମୟ ବି ଦରକାର।
ଏତେ ସର୍ଟ ଷ୍ଟଡିରେ ଏତେ ଡିସିସନ୍ ଦେବାଟା ହେଉଛି ଭୁଲ ଜିନିଷ। କିନ୍ତୁ ଯାହା ବି ଷ୍ଟଡି ହେଇଛି ଠିକ୍ ଅଛି, କିନ୍ତୁ ଆମେ ସବୁବେଳ ପାଇଁ ବିଭିନ୍ନ ଡ୍ରବ୍ୟାକ୍ସ ପାଇଁ ଆମେ ପ୍ରସ୍ତୁତ ରହିବା। ଶିଶୁମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ପ୍ରସ୍ତୁତ ରହିବା ଯେ ଭାଇରସ୍ କେତେବେଳେ ଆସିବ, କାହା କିଏ ଆଫେକ୍ଟେଡ୍ ହେବ। ଆଉ ଏଇ ଯେଉଁ ତୃତୀୟ ୱେଭ୍ କେମିତି ଆସିବ, କେବେ ଆସିବ, ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଏଇ ତୃତୀୟ ୱେଭ୍ଟା ତିନିଟା ଜିନିଷରେ ବୁଲୁଛି। ପ୍ରଥମ ଜିନିଷ ଭାଇରସର ମ୍ୟୁଟେସନ୍, କେଉଁ ଭଳିଆ ସେ ଭାଇରସ୍ ମ୍ୟୁଟେସନ୍ ନେଉଛି। ଦ୍ୱିତୀୟ ଜିନିଷ ହେଉଛି ଭ୍ୟାକ୍ସିନେସନ୍, ସେଇ ସମୟ ଭିତରେ ଆମେ କେତେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିପାରୁଛେ। ଯଦି ସେମିତି ମୋତେ ତ ଲାଗୁନି କି ଆମେ ଡିସେମ୍ବର ସୁଦ୍ଧା 60 କି 70% ଲୋକଙ୍କୁ ଭ୍ୟାକ୍ସିନ୍ ଦେଇପାରିବା, ଯେତେ ସ୍ଲୋରେ ଚାଲିଛି, ଯଦିଓ ଆଗକୁ ନୂଆ ନୂଆ ଭ୍ୟାକ୍ସିନ୍ ସବୁ ଅଛି।
ନା, ଏବେ ପ୍ରାୟ ଦିନକୁ 33 ଲକ୍ଷ ଲୋକଙ୍କୁ ଦିଆଯାଉଛି। ତେଣୁ ହିସାବ କରାଯାଉଛି ଯେ ପ୍ରାୟ 10 କୋଟି ଲୋକ ଯଦି ମାସକୁ ନେବେ, ବର୍ତ୍ତମାନ ସୁଦ୍ଧା 26 କୋଟି ଲୋକ ନେଇସାରିଲେଣି, 26ରୁ ଅଧିକ
33 ଲକ୍ଷ ଦିଆହେଉଛି, ହଁ, ଏବେ ତ ହଁ ନେଇସାରିଲେଣି। କିନ୍ତୁ ଦେଖନ୍ତୁ, 26 କୋଟି ଆମ ଦେଶ ପାଇଁ ସବୁଠୁ ବଡ଼ ବାଧକ ହେଉଛି ପପୁଲେସନ୍।
ଲୋକ ସଂଖ୍ୟା।
26 କୋଟି ଲୋକ ଭଲ, କିନ୍ତୁ କେତେ ପପୁଲେସନ୍? ଆପଣ ଯଦି ଡବଲ ଡୋଜ୍ ହିସାବରେ 5% ପପୁଲେସନ୍ ବି ହେଇନି, ଓଡ଼ିଶାରେ 4% ବି ହେଇନି। ତ ସେଇଟା ଇମ୍ପୋର୍ଟାଣ୍ଟ। ହଁ, ଏବେ କୋଭାକ୍ସିନ୍, କୋଭିସିଲ୍ଡ ଚାଲିଛି, ସ୍ପୁଟନିକ୍ ଭି ଆସିଲାଣି, ବାୟୋଲୋଜିକାଲ ଇ ଅଛି, କୋଭାଭ୍ୟାକ୍ସ ଅଛି ଆଗକୁ।
ନା, ଏଇ ଯୋଉ ଦୁଇଟା ଭ୍ୟାକ୍ସିନ୍, ଏମାନେ ଏଇ ଯୋଉ ଡେଲ୍ଟା ଭେରିଏସନ୍ ଏଗେନଷ୍ଟ ଶକ୍ତିଶାଳୀ ବୋଲି କୁହାଯାଉଛି, ଯୋଉଟା ଫାଇଜର ସମ୍ପର୍କରେ କୁହାଗଲାନି।
ହଁ,
କିନ୍ତୁ ଆପଣ ଭାବୁଛନ୍ତି ଏଇ ଯୋଉ ଭେରିଏସନ୍ ଯୋଉ ବଦଳୁଛି, ତାର ଧର୍ମ ପରିବର୍ତ୍ତନ କରୁଛି, ଇଏ ଟୀକା ତା ପାଇଁ ମଧ୍ୟ ଶକ୍ତିଶାଳୀ?
ନ ହେଇପାରେ, ଆଗକୁ ନ ହେଇପାରେ। ସେଥିପାଇଁ ବି କୁହାହେଇଛି ଯେ ଆଗରୁ ବି ମଝିରେ ବି ଆପଣ ଦେଖିଥିବେ ଗୋଟେ ଷ୍ଟଡି ହେଇଥିଲା ଯେ ଏଇ ଯେଉଁ ଡେଲ୍ଟା ପ୍ଲସ୍ କୋଭାକ୍ସିନ୍ ଏଗେନଷ୍ଟ ବି ଡେଲ୍ଟା ପ୍ଲସ୍ କାମ ନ ଦେଇପାରେ, ଇଏ ବି ଗୋଟେ ଷ୍ଟଡି ଆସିଥିଲା। ପର ମୁହୂର୍ତ୍ତରେ ଏଇଟା ଯେହେତୁ ଭାଇରସ୍ ନୂଆ, ତାର ଡିଜିଜ୍ ନୂଆ, ଟ୍ରିଟମେଣ୍ଟ ନୂଆ, ଭ୍ୟାକ୍ସିନ୍ ନୂଆ, ତ ସବୁ ଯାକ ଗୋଟେ ରିସର୍ଚ୍ଚର ମେଥଡ଼। ତେଣୁ ଆଗକୁ ଯଦି ଭାଇରସ୍ ମ୍ୟୁଟେଟ୍, ସିଭିୟର ମ୍ୟୁଟେଟ୍ କରେ, ହୁଏତ ଭ୍ୟାକ୍ସିନ୍ କାମ ନ ଦେଇପାରେ। ସେଥିପାଇଁ ବାରମ୍ବାର କୁହାହେଇଛି, ଏବେ ବି ଯେଉଁଟା ରାଜ୍ୟ ସରକାର ଜାରି କରିଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ଏ ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ ଏବଂ ଯେଉଁ ନୂଆ ନୂଆ ମ୍ୟୁଟାଣ୍ଟ ହେଉଛି, ସେ ଯେଉଁ ମ୍ୟୁଟାଣ୍ଟ ଷ୍ଟଡି ବି ଆମକୁ କରିବା ଦରକାର। ଯଦି ଆମେ ମ୍ୟୁଟାଣ୍ଟ ଷ୍ଟଡି କରିବା, ମ୍ୟୁଟାଣ୍ଟର କ'ଣ ଇଫେକ୍ଟ ହେଉଛି ଭ୍ୟାକ୍ସିନେସନ୍ ଉପରେ, ଆମେ ଆଉ ଟିକେ ଜାଣିପାରିବା। କାହିଁକିନା ଆମେ ଯଦି ଟିକେ ଷ୍ଟଡି ନ କରିବା, ରିସର୍ଚ୍ଚ ନ କରିବା, ଆମେ ଆଗକୁ କିଛି ପ୍ଲାନ୍ କରିପାରିବାନି।
ଏବଂ ଆଉ ଗୋଟେ ତୃତୀୟ ବୁଷ୍ଟର ଡୋଜ୍ କଥା ବି କୁହାଯାଉଛି ବେଳେବେଳେ।
ହଁ, ଯେହେତୁ ଆମେ ଆଶା କରୁଛେ ଏଇଟା କି ଗୋଟେ ବର୍ଷେ ରହିବ, ଆର ଯେଉଁ ଲାଷ୍ଟିଂଟା ବର୍ଷ ରହିବ, ତ ହୁଏତ ଗୋଟେ ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ। ତେଣୁ ସେଇ ଜିନିଷ ମୁଁ ଆପଣଙ୍କୁ କହୁଥିଲି, ତୃତୀୟ ୱେଭ୍ଟା ଯେଉଁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି, ଗୋଟେ ହେଉଛି ଭାଇରସର ମ୍ୟୁଟେସନ୍, ଗୋଟେ ହେଲା ଭ୍ୟାକ୍ସିନେସନ୍।
ଆଜ୍ଞା।
ଯଦି ଭାଇରସ୍ ମ୍ୟୁଟେସନ୍ ବେଶୀ ହେଲା ଶୀଘ୍ର ଆସିବ କି ବେଶୀ ଲୋକ ଆଫେକ୍ଟେଡ଼ ହେବେ। ଭ୍ୟାକ୍ସିନେସନ୍ ଯଦି ସେତିକି ନ ହେଇପାରିଥିବ ତ ହୁଏତ ବି ଶୀଘ୍ର ଆସିପାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମମାନଙ୍କର ସତର୍କ ସଚେତନତା। ଯଦି ଆମେମାନେ ଏବେ ବି ସତର୍କ ସଚେତନ ରହିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତ ନିଶ୍ଚିନ୍ତ ଭାବରେ ଆମେ ତୃତୀୟ ୱେଭ୍କୁ କିଛି ମାତ୍ରା ଅଟକେଇ ଦେଇପାରିବା। କିନ୍ତୁ ଲୋକମାନେ ବୁଝିବା ଦରକାର, ଏବେ ରାଜ୍ୟରେ ସ୍ଥିତି ଟିକେ ସଂକ୍ରମଣ ଟିକେ କଣ୍ଟ୍ରୋଲକୁ ଆସିଛି, କିନ୍ତୁ ପୁରା ମାତ୍ରାରେ ଆମେ ଭୟ ବିପଦରୁ ବାହାରକୁ ଆସୁନେ। ଏବେ ଯାକେ ବି ରାଜ୍ୟରେ 40ରୁ ଅଧିକା ମୃତ୍ୟୁବରଣ କରୁଛନ୍ତି।
ମାନେ ଯୋଉଟା କୁହାଯାଉଥିଲା ଯେ ଏଇଟା ନ୍ୟୁ ନର୍ମାଲ ହେଉଛି କୋଭିଡ ସହିତ ବଞ୍ଚିବା, ଏମିତି ନୁହେଁ ଯେ ଆମେ ସବୁ ଛାଡ଼ି ଛୁଡ଼ି ଦେଇକି ଆନନ୍ଦ ପୁଣି ପୁରୁଣା ଯେମିତି ବଞ୍ଚୁଥିଲେ ସେମିତି ବଞ୍ଚିବା, ଏଇଟା ହେଇପାରିବନି।
ହଁ, ଏଇଟା କେବେ କରିବାନି। ହଁ, ମାନୁଛି ଜୁଲାଇ 15 ବେଳକୁ ହୁଏତ ରାଜ୍ୟ ସଂକ୍ରମଣ ଆହୁରି କମି ଯାଇଥିବ କି 1000 ତଳକୁ ପଳେଇ ଆସିଥିବ, କିନ୍ତୁ ଯାହା ବି ସଂକ୍ରମଣ ହେଉ, ଯେତେ ବି ସିଚୁଏସନ୍ କଣ୍ଟ୍ରୋଲ ହେଉ, ଆମେ କେବେ ବି ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଛାଡ଼ିବା ନାହିଁ।
ଅନ୍ତତଃ ଆଗାମୀ ବର୍ଷେ 2 ବର୍ଷ ପାଇଁ ଆମକୁ ଏସବୁ ଜଗିକି ରହିବାକୁ ପଡ଼ିବ।
ଅନ୍ତତଃ ଆଗାମୀ ବର୍ଷେ ଦୁଇ ବର୍ଷ ଯେପର୍ଯ୍ୟନ୍ତ ଆମ ଦେଶରେ 80% ଲୋକଙ୍କୁ ଭ୍ୟାକ୍ସିନେସନ୍ ନ ଦିଆଯାଇ ସାରିଛି, ଏଇଟା ବି ଗୋଟେ କ୍ଲୁ ହେଇପାରେ। ହୁଏତ କିଛିଟା ଆମେ ଆଶ୍ୱାସନା ପାଇବା ଯେ ଭାଇରସର ଯେଉଁ ମାନେ ସିଭିୟର ୱେଭ୍ଟା ହୁଏତ ଆମେ ନ ଦେଖିପାରିବା ଯଦି ଭ୍ୟାକ୍ସିନେସନ୍ ଦିଆ ହୁଏ।
କିନ୍ତୁ ଟୀକା ଗୋଟେ ନିଶ୍ଚିତ ଢାଲ।
ଟୀକା ତ ନିଶ୍ଚିନ୍ତ ଢାଲ, ଟୀକା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଢାଲ। ଆଉ ଆମ ଲୋକମାନଙ୍କର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ସେଇଟା ଆଉ ଗୋଟେ ଢାଲ।
ବିହେଭିୟର।
ହଁ, ଡାକ୍ତର ପାଢ଼ୀ, ଆମେ ଏଇଠି କହିବୁ ଯେ ଆମେ ଏଇ ଯେଉଁ ଆମେ ଦେଖିଲୁଣି ଦୁଇଟା ଲହର ଆମେ ଦେଖି ସାରିଲୁଣି, ଆମେ ଯାହା କଲେ ବି ବର୍ତ୍ତମାନ ଆମକୁ କିଛି ନା କିଛି ସଚେତନତାର ସହିତ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଆମକୁ ନିଜକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ।
ବିହେଭିୟର ସେଇ।
ଏଥିରେ ଆମେ ଆକୁ ଦୋଷ ଦେଲେ ତାକୁ ଦୋଷ ଦେଲେ କିଛି ହେବ ନାହିଁ। ଆମେ ନିଜେ କେତେ ସୁରକ୍ଷିତ ରହିପାରିବା, ସେଥିପାଇଁ ଆପଣଙ୍କର ଆୟୁର୍ବେଦ କ'ଣ କହୁଛି ଏବଂ କ'ଣ କ'ଣ ନିହାତି ଅତି କମ୍ରେ ଲୋକମାନେ ମାନିବା ଦରକାର, କରିବା ଦରକାର। ନା ଆମେ ଏଇ ଯେଉଁ ହାତ ପରିଷ୍କାର ରଖିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ, ଆକୁ ଛାଡ଼ିକିରି ୟା ଛଡ଼ା ଆଉ କ'ଣ ଆପଣଙ୍କର ଚିକିତ୍ସା ବିଜ୍ଞାନ କହୁଛି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ଆମର ଡକ୍ଟର ଚୌଧୁରୀ ଯେଉଁ କହିଲେ, କରୋନା ଭାଇରସ୍ ହେଉଛି ଗୋଟେ ବିଚିତ୍ର ଭାଇରସ୍। ୟାର ବର୍ତ୍ତମାନ ଲାଇଫ୍ ହିଷ୍ଟ୍ରି ଆଉ mode of transmission accurately study ହେଇନି। ପ୍ରଥମେ କୁହାଗଲା ଛିଙ୍କ ବା କଥାବାର୍ତ୍ତାରେ ଯେଉଁ ଡ୍ରପଲେଟ୍, ସେଇଥିରେ ଇନଫେକ୍ସନ୍ ହେବ, ଆଉ କେଉଁ ୱେରେ ହେବନି, ଏୟାର ବର୍ନ ନୁହେଁ।
ଆସିବ।
କିନ୍ତୁ ବର୍ତ୍ତମାନ ଆସିଗଲାଣି ଏୟାର ବର୍ନ, ୱାଟର ବର୍ନ, ଆଉ କେଉଁ ମାଧ୍ୟମରେ ଟ୍ରାନ୍ସମିଟ୍ ହେଉଛି, ହଁ, ତାଙ୍କୁ ବି ହେଉଛି।
ଏପରିକି ଯେଉଁ ଲୋକ କେବେ ବି ଘରୁ ବାହାରି ନାହାନ୍ତି ତାଙ୍କୁ ବି। ହଁ।
ତେଣୁ ଏଇଭଳି ସିଚୁଏସନ୍ରେ ଏକରେ ହେଉଛି ଆମର ସୁସ୍ଥ ଲୋକଙ୍କ ପାଇଁ ହେଲା ଯେଉଁଟା ଆପଣଙ୍କୁ କହିଲି ମୁଁ, ମାନେ କେବଳ କିଛି ଇମ୍ୟୁନିଟି ବୁଷ୍ଟିଂ ଡ୍ରଗ୍ ନେବା ସହିତ ତା ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ଉଚିତ। ମାନେ ନିଜର ଖାଦ୍ୟପେୟ, ବେଶଭୂଷା, ଚାଲିଚଳନ ବ୍ୟବହାରଟାକୁ କଣ୍ଟ୍ରୋଲରେ ରଖିବା ଦରକାର। ଆପଣଙ୍କର ଆମର କହୁଛି fresh diet, seasonal diet, fresh vegetable, fruits, dry fruits ଏଗୁଡ଼ାକ ନେଇପାରିବେ। ଇମ୍ୟୁନିଟି ବୁଷ୍ଟିଂ ପାଇଁ ଆପଣ ଚାହିଁଲେ ହଳଦୀ ଦେଖନ୍ତୁ, ଗୋଟେ ହଳଦୀ କ୍ଷୀର, ସେଟା ହେଉଛି ଦିନକୁ ଥରେ 100 ml କ୍ଷୀର, ଗରମ କ୍ଷୀରରେ ହଳଦୀ ପକାଇକି ଗୋଳେଇକି ଯଦି କୁହାଯାଇପାରିବ, ଏଇଟା ଗୋଲ୍ଡେନ୍ ମିଲ୍କ ବୋଲି କହୁଛନ୍ତି।
ଯୋଉ କୁହାଯାଏ ରାମବାଣ ବୋଲି ତ କୁହାଯାଇପାରିବ, ଯେଟା ସବୁ କ୍ଷେତ୍ରରେ ସାହାଯ୍ୟ କରେ,
କାହିଁ ଶୁଣନ୍ତୁ, ହଳଦୀ immunity booster plus antiviral, ଗୁଡ଼ାଏ ଭାଇରସ୍ ଉପରେ ତାର ଇଫେକ୍ଟ ରହିଛି।
ପ୍ରଭାବ ଅଛି।
ଆଣ୍ଟିଭାଇରାଲ, ଆଣ୍ଟିମାଇକ୍ରୋବିଆଲ ଷ୍ଟଡି ତାପରେ ଗୁଡ଼ାଏ ହେଇଛି, ଥାଉଜେଣ୍ଡସ୍ ଅଫ୍ ପେପର୍ସ ହଁ ରହିଛି।
ଏପରି କ୍ୟାନ୍ସର ଉପରେ ମଧ୍ୟ ହଳଦୀ ଆଜିକାଲି।
ତେଣୁ ସେଇଟା ହେଉଛି ବେଷ୍ଟ। ତା ଭିନ୍ନ ଆମର ଏଇ ଯେଉଁ କାଢ଼ା କୁହାଗଲା, ସେଟା ମଧ୍ୟ ବେଷ୍ଟ, ସୁଇଟେବୁଲ୍ ଡାଏଟ୍, ଆଉ ଯେଉଁଗୁଡ଼ା କହିଲେ ଆପଣ ଫ୍ରେଶ୍ ଭେଜିଟେବୁଲ୍ ନେବେ। ଆଉ ଆମର ଟିକିଏ ପ୍ରିନ୍ସିପଲ୍ ଆମକୁ ଭେରି କରୁଛି, ଆମେ ଏଇ ଯେଉଁ କରୋନା ପିରିୟଡ଼ ସମୟରେ ଆମେ ରେଫ୍ରିଜରେଟର ଫୁଡ଼୍ ମନା କରିଦେଉଛୁ। ଇଭିନ୍ ଏକ୍ସେସ୍ ଆମାଉଣ୍ଟରେ ଦହି ବା ପାଚିଲା କଦଳୀ, ଏକ୍ସେସ୍ ଆମାଉଣ୍ଟରେ ଦହି ପ୍ରୋବାୟୋଟିକ୍ ଦେହ ପାଇଁ ଭଲ, ବଟ୍ ଏଇ ଯେଉଁ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲେ ଆମେ ସାଧାରଣତଃ ତାକୁ ମନା କରୁ ପାଚିଲା କଦଳୀ।
ଏବଂ ସେଟା ମଧ୍ୟ ଥଣ୍ଡା କରେଇ ଦିଏ ଅନେକ ସମୟରେ।
ହଁ, ଅଦରୱାଇଜ୍ ପରିବା ଭିତରେ ଆପଣ ଏଭ୍ରିଥିଙ୍ଗ, ପୋଟଳ ହଉ, ସଜନା ନାଡ଼ି ହଉ, ଜହ୍ନି ହଉ, ବିନ୍ସ ହଉ, ଝୁଡ଼ଙ୍ଗ ହଉ, ବାଇଗଣ ହଉ, ପ୍ରତ୍ୟେକ ଜିନିଷ, ବଟ୍ ଟେକ୍ ଇଟ୍ ଫ୍ରେଶ୍।
ଦହି ପାଚିଲା କଦଳୀ
କୌଣସି ପଚା ସଢ଼ା ଜିନିଷ, ବାସି ମାଛ ମାଂସ ଯେଉଁଗୁଡ଼ାକ ସଢ଼ି ଛାଡ଼ି ଯାଇଥିବ, ଆପଣ ମାର୍କେଟରେ ଦେଖିବେ ବରଫ ଦେଇକି ତାକୁ 5 ଦିନ 7 ଦିନ ରଖି ବିକ୍ରି କରୁଛନ୍ତି। ଟ୍ରାଏ ଟୁ ଆଭଏଡ଼, ସେଗୁଡ଼ାକ ଖାଇବା ଉଚିତ ନୁହଁ। ତେଣୁ ଖାଦ୍ୟପେୟ ସ୍ୱଚ୍ଛତା, ଆଉ ଯଦି ଆପଣ ଏଇ ଯେଉଁ ସାଧାରଣ କଥା, ଆମର ତ ମାସ୍କ, ଡିଷ୍ଟାନ୍ସ ଇଏ ତ ରହିଲା କମନ୍ ଗାଇଡ଼ଲାଇନ୍। ଆପଣ ବାହାରକୁ ଗଲେ, ଆସିଲେ ସାଙ୍ଗେ ସାଙ୍ଗେ ମୁହଁ ଧୋଇବେ, ହାତ ଧୋଇବେ, ସାର୍ଟ ପ୍ୟାଣ୍ଟ ନେଇକି ୱାସିଂ ମେସିନ୍ରେ ପକାନ୍ତୁ, ନହେଲେ ହଁ ସମ୍ପୂର୍ଣ୍ଣ ସେଇଟା
ଲୁଗାପଟା କାଢ଼ିବେ, ସଫା ହେବେ, ପୁରା ପରିଷ୍କାର ହେବେ।
ଏଟା ଆମର ଅଭ୍ୟାସ ଥିଲା।
ସ୍ୱଚ୍ଛତା ମେଣ୍ଟେନ୍ କରିବେ। ଆଉ ଯେଉଁମାନେ ଭଲନେରେବଲ୍ ଗ୍ରୁପ୍, ସେମାନେ ବାହାରକୁ ଏକ୍ସପୋଜ୍ ହେବାକୁ ଦେବେନି, ତାହେଲେ ହେବ।
ଅନ୍ୟ ପାଖକୁ ଯିବା। ହଁ।
ଆଉ ଇମ୍ୟୁନିଟି ବୁଷ୍ଟିଂ ଡ୍ରଗ୍ ତ ଯେକୌଣସି ସୁସ୍ଥ ଲୋକ ବି ଖାଇପାରିବେ।
ପ୍ରଫେସର ମିଶ୍ର, ଶେଷରେ ଆପଣଙ୍କ ପାଇଁ ବି ଆସିବ ଏଥର ଯେଉଁ ରହିଛି ଯେ ସୁସ୍ଥତା ପାଇଁ ଯୋଗ, ତେଣୁ ଆମେ କେମିତି ବର୍ତ୍ତମାନ ସୁସ୍ଥ ରହିପାରିବା ଏ ସମୟରେ, ଏବଂ ଯେଉଁଟା କେବଳ ମାନେ ମିଳିତ ଜାତିସଂଘ କହୁଛି, ତାମାନେ ସେତିକି ତାର ଉଦ୍ଦେଶ୍ୟ ରହିଛି ଯେ ଲୋକ ମହାମାରୀ ସମୟରେ ଯୋଗକୁ ଯଦି ଆପଣେଇ ପାରିବେ ତାହେଲେ ନିଶ୍ଚିତ ଭାବରେ ଏହା କିଛି ସୁଫଳ।
ନା, ଆମେ ବର୍ତ୍ତମାନ ପ୍ରତ୍ୟେକ ଲୋକ ଦିନକୁ ସକାଳ ଓଳି ଅଧଘଣ୍ଟେ ଏବଂ ଉପରଓଳି ଅଧଘଣ୍ଟେ ଏ ଯେଉଁ ବ୍ରିଦିଂ ଏକ୍ସରସାଇଜ କଥା କୁହାଗଲା, ପ୍ରାଣାୟାମ ଅଧା ଘଣ୍ଟା ଅଧା ଘଣ୍ଟା, ତାଠୁ ଅଧିକା କରିପାରିବା ଯାହାର ସାମର୍ଥ୍ୟ ଅନୁସାରେ।
ଦୁଇଥର ଅଧଘଣ୍ଟା ଅଧଘଣ୍ଟା,
ଯଦି ୟଙ୍ଗ ଲୋକମାନେ, ତାଙ୍କ ପାଇଁ ଟିକେ ଅଧିକା ଦରକାର।
ଯଦିଓ ଯେକୌଣସି ଜାଗାରେ ଯୋଗ କରିହେବନି, ଆପଣଙ୍କୁ ଖାଲି ଟିକେ ଆପଣ ଦେଖେଇ ପାରିବେ ଯେ କେଉଁଭଳି ବ୍ରିଦିଂ କରିବେ ବୋଲି?
ନାଇଁ, ହଁ, ମୁଁ ସେଇଟା କହିଦେଉଛି ଯେ ଆମେ ଯେତେବେଳେ କରିବା ଯୋଗ, ସେତେବେଳେ ଯେଉଁ ଏଇଠି ବସିଲେ ଷ୍ଟ୍ରେଟ୍ ବସିବା, ବସିକରି ନାଇଁ, ପଦ୍ମାସନରେ ବସିବେ, ବସିପାରିବେ, ନହେଲେ ଷ୍ଟ୍ରେଟ୍ ବସିଲେ, ବସିକରି
ଆଜ୍ଞା। ହଁ, ଏ ଯେଉଁ ପଦ୍ମାସନରେ ବସିବାକୁ ପଡ଼େ କି ଏପରି ସେମିତି କଥା ନାହିଁ? ହଁ ହଁ, ଆଚ୍ଛା, କାଢ଼ିବେ, ଶ୍ୱାସଟାକୁ ବାହାର କରିବେ।
ଏଇଟା କରିବେ।
ହୁଁ।
ଏଇଟା କଲା ପରେ ତାପରେ ନେବେ
ହଁ, ବାମ ପାର୍ଶ୍ୱରେ ନେଇକି ପୁଣି ରଖିକିରି ଡାହାଣ ପାର୍ଶ୍ୱରେ ଛାଡ଼ିବେ।
ସ୍ଲୋଲି, ଭେରି ସ୍ଲୋଲି। ଏଇଟା ବହୁତ ସ୍ଲୋଲି ହେବ, ଏଇଟା ଟିକେ କ୍ୱିକଲି ହେବ।
ହଁ,
କ୍ୱିକଲି ହେଲେ ଯେଉଁ ଭିତରୁ ଯେଉଁ ଏଗୁଡ଼ାକ ବାହାରି ପଡ଼ିବନି, ଗୋଟେ ହିଟ୍ ତିଆରି ହେବ ନା।
ଆଉ ଗୋଟେ ଡିପ୍ ବ୍ରିଦିଂ କଥା କୁହାଯାଏ, ନିଶ୍ୱାସ ନେଇକି ସମୟ
ମୁଁ କହୁଛି ଗୋଟା ପରେ ଗୋଟା, ମାନେ ଅତ୍ୟନ୍ତ ମାନେ ଜୋରରେ ଆପଣ କରିଦେଲେ କିଛି ସମୟ, ଆପଣ ଭିତରେ ଗୋଟେ ହିଟ୍ ତିଆରି ହେଲା, ସେ ଅକ୍ସିଜେନ୍ ସବୁ ଜାଳିଦେବ ଯାହା ଯାହା ସବୁ ଥିବ।
କରିବେନି। ହଁ,
ଏବଂ ତାପରେ ସ୍ଲୋଲି ନିଶ୍ୱାସ, ଦୀର୍ଘ ନିଶ୍ୱାସ ନେବେ, ଭେରି ସ୍ଲୋଲି ନେଇକିରି
କିଛି ସମୟ ରଖିବେ, ଛାଡ଼ିଦେବେ।
ନାଇଁ ଛାଡ଼ିଦେବେ, ସ୍ଲୋଲି ନେବେ, ଛାଡ଼ିବେ, ନେବେ, ଛାଡ଼ିଲେ।
ଆଚ୍ଛା,
ତାପରେ ଆପଣ ନେଇକିରି ରଖିଦେବେ କିଛି ସମୟ। ରଖିକିରି କେତେ ସମୟ ରଖିବେ, ତାର ପ୍ରପୋର୍ସନ୍ ହେଉଛି 1:4:2। ଏଇ ପ୍ରପୋର୍ସନ୍ରେ ଧରନ୍ତୁ ଗୋଟେ ସେକେଣ୍ଡ ନେଲେ 4 ସେକେଣ୍ଡ ରଖିବେ, 2 ସେକେଣ୍ଡ ଛାଡ଼ିବେ।
4 ସେକେଣ୍ଡ ରଖିଲେ, 2 ସେକେଣ୍ଡ ଛାଡ଼ିବେ।
ଏଇ ପ୍ରପୋର୍ସନ୍ରେ ନେବେ। ଆପଣ ଚେଷ୍ଟା କରିବେ ରଖିବାକୁ, ଅଧିକରୁ ଅଧିକ ସେଇଟା କରିବାକୁ। କଲେ କ'ଣ ହେବ ନା, ଆପଣଙ୍କର ସମ୍ପୂର୍ଣ୍ଣ ଭିତରେ ଯେଉଁ ବାୟୁର ସଞ୍ଚାଳନଟା ଠିକ୍ ଆକ୍ଟିଭ ହେବ ନା।
ହଁ, ଏଇ ତିନିଟାକୁ ଅଧଘଣ୍ଟା ଲେଖାଏଁ କରିବେ।
ଏଇଟା ଆଉ ଗୋଟେ ହେଉଛି ଭ୍ରାମରୀ କରିବେ।
ହଁ ହଁ,
ଏଇଠି ରଖିକିରି ଏଇଟା ମିନିମମ୍ ଭ୍ରାମରୀଟା କଲେ
ଓಂ ବି କେତେ ଜଣ କୁହନ୍ତି ବା ଏଇ ଟାଇପ୍ର।
ଏଇଟା ସରିଲା ପରେ ଏ ତିନିଟା ଏକ ଆପଣ ଏଇ ଯେଉଁ ଚିନ୍ ମୁଦ୍ରାରେ କରୁଛନ୍ତି ନା, ଏଇ ମୁଦ୍ରା ଦେଖେଇକିରି, ହଁ, ତାପରେ ସରିଲା ପରେ ଓଙ୍କାର କରିବେ। ଓಂ କରିବାର ମଧ୍ୟ ଅଛି, ଉପାୟ ଅଛି। ଓଂଟା ଆରମ୍ଭ କରିବେ ଓ ଅରୁ ଅ। ଡିପ୍ ବ୍ରିଦିଂ ନେବେ ଆଗ, ଦୀର୍ଘ ଶ୍ୱାସ ନେବେ। ଓ। ପ୍ରଥମଟା ଅ ନେବେ, ଅଟା ଦୀର୍ଘ କରିବେ।
ଯେତେ ସମୟ ଆପଣ ନିଶ୍ୱାସ ରଖିପାରିବେ ସେତିକି ସମୟ ଆପଣ
ଆଗ ଅ ଦୀର୍ଘ କରିବେ, ତାପରେ ଉ ଦୀର୍ଘ କରିବେ, ତାପରେ ମଟା ଦୀର୍ଘ କରିବେ। ଏ ଅନୁସାରେ ଓଙ୍କାର କରାଯିବ। ଓଙ୍କାର କରିଲା ପରେ ସାଇଲେଣ୍ଟଲି କିଛି ସମୟ ବସିବେ। ବସିଲା ପରେ ଏଇଟାକୁ ଟିକେ ହିଟ୍ ୱେଭ୍ ତିଆରି କରିକିରି ତାକୁ ସେ ଟିକେ
ଇଏ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କରିବେ। ଆଜି ଆପଣମାନେ ଦେଖୁଥିଲେ ଏପର୍ଯ୍ୟନ୍ତ ଯୋଗ, ପ୍ରତିରୋଧ ଶକ୍ତି ଏବଂ ସଂକ୍ରମଣ ସମ୍ପର୍କରେ ଆମ ବିଶେଷଜ୍ଞମାନେ କହିଲେ। ଆମେ ତିନି ପ୍ରକାରର ଲୋକଙ୍କୁ ରଖିଥିଲୁ, ଜଣେ ଯୋଗ ବିଶେଷଜ୍ଞ, ଜଣେ ଆୟୁର୍ବେଦ ବିଶେଷଜ୍ଞ ଆଉ ଜଣେ ଏଲୋପାଥି ବିଶେଷଜ୍ଞ। ତିନି ଜଣ ଯାକ ଅତି ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇଛନ୍ତି। ଆମେ ନିଶ୍ଚିତ ଭାବରେ ତୃତୀୟ ଲହରର ମୁକାବିଲା କରିବା ଯଦି ଏଇସବୁ ପ୍ରତି ସତର୍କ ହେଇପାରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପରିକ୍ରମାକୁ ଏଇଠି ଶେଷ କରୁଛୁ। ନମସ୍କାର।